ଦେଖ, ତୋ ହାତ ତିଆରି ବିଶ୍ୱାସର ବୁଝାମଣା ସୁନାର ସଂସାର ଘରକୁ ଏ ଦୁନିଆ ଯଦି କୋଡ଼ି ଘର ବୋଲି କହିଦିଏ। राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम हरि नाम राम नाम सत्य है, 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 राम नाम सत्य है,
सत्य है, सत्य है, हरि नाम सत्य है, हरि नाम सत्य है, सत्य है, सत्य है, हरि नाम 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 ସତ୍ୟ है, हरि नाम सत्य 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 है, हरि ନାମ ସତ୍ୟ है। ନାହଂ ତିଷ୍ଠାମି ବୈକୁଣ୍ଠେ।
ନା।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ।
ପାରିବିନି, ପାରିବିନି। ଅତୀତକୁ ମନେ ପକେଇ ମୁଁ ମୋ ନିଜକୁ ଏତେ କଷ୍ଟ ଦେଇପାରିବିନି। ନିଜ ଆଖି ଲୁହରେ ନିଜର ଚଲାପଥର ରାସ୍ତାକୁ ଖସଡ଼ା କରିଦେଇ ମୋ ସୁନାର ସଂସାରକୁ ମୁଁ ସମାଧି ଦେଇପାରିବିନି। ବାପା, ଆପଣ ଆଜି ଆପଣଙ୍କ ପ୍ରଥମ ଶ୍ରାଦ୍ଧ ଦିବସରେ ମୋତେ ଆଶୀର୍ବାଦ କରନ୍ତୁ। ମୁଁ ହସି ହସି ସୌରଭ, ଶେଖର, ସୀମାକୁ ନେଇ ଏ ଜୀବନ ବିତେଇ ଦିଏ। ବାପା, ଆପଣ କହିଲେ, ମୁଁ କଣ କିଛି ଭୁଲ କରିଛି? ଭୁଲ କରିଛି ବାପା? ସୌରଭକୁ ବାରିଷ୍ଟର କରିବା ପାଇଁ ଲଣ୍ଡନ ପଠେଇଛି, ଆଉ ଶେଖରକୁ ଭଲ ମଣିଷଟେ ହବା ପାଇଁ ନୀତି ତାଗିଦ କରୁଛି। ଆଉ ସୀମା, ସେ ତ ପାଗେଳିଟା। ଆପଣ ଦେଖିବେ ବାପା, ତାକୁ ଏମିତି ଜାଗାରେ ବାହା ଦେବି, ଏମିତି ପୁଅ ସହିତ ତା ହାତକୁ ଛନ୍ଦି ଦେବି, ଏ ଦୁନିଆର କୌଣସି ଲୋକ ବି ସେ ଚିନ୍ତା କରିନଥିବେ। ହେଲେ ଏତିକି ଅଫସୋସ ରହିଗଲା ବାପା, ତା ଦୋଳ ମୁକୁଟ, ତା ବାହାବେଦୀ ଏସବୁ ଦେଖିବା ପାଇଁ ଆପଣ ରହିଲେନି, ରହିଲେନି ବାପା, ରହିଲେନି।
ମୁଁ ଚଣ୍ଡୀ।
ହଁ, ତୁ ଚଣ୍ଡୀ, ଚଣ୍ଡୀ, ଚଣ୍ଡୀ।
ଆଉ ତୁ ହୁଣ୍ଡା, ହୁଣ୍ଡା, ହୁଣ୍ଡା।
କଣ କହିଲୁ? ମୁଁ ହୁଣ୍ଡା?
ହଁ।
ନାଇଁ ନାଇଁ, ମୁଁ ହୁଣ୍ଡା? ମୁଁ ତତେ ଆଜି
ଭାଇ, କଣ ହେଇଛି ଭାଇ? ତମେ କାନ୍ଦୁଛ?
କାନ୍ଦୁଛି ସୀମା?
ଓ ଭାଇ, କଣ ହେଇଛି?
କଣ ହେଇଛି ଭାଇ? ତମ ଆଖିରେ ଏମିତି ଲୁହ?
ତମେ କାନ୍ଦୁଛ କାହିଁକି ଭାଇ? କଣ ହେଇଛି ଭାଇ?
କଣ ହେଇଛି ଭାଇ?
କାନ୍ଦୁଛି ନାଇଁ ରେ, କାଲିର ସ୍ୱପ୍ନକୁ ଆଜିର ବାସ୍ତବ ସହିତ ମାପୁ ମାପୁ ଏଇ ଆଖିରୁ ଦିଟି ଲୁହ ଝରି ଆସିଲା। ସେଥିପାଇଁ ତମେ ମାନେ ଜମା ବ୍ୟସ୍ତ ହୁଅନି।
ଥାଉ।
ଜମା ବ୍ୟସ୍ତ ହୁଅନି।
ଥାଉ ଭାଇ, ତମେ ଆମକୁ ମିଛ କହି ଭୁଲେଇ ଦିଅନି। ତମେ ସତ କୁହ, କଣ ଭାବୁଥିଲ?
ଭାବୁଥିଲି, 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 ମୁଁ ମୋ ଚଣ୍ଡୀକୁ କୋଉଦିନ ବୋହୂ ବେଶରେ ଦେଖିବି।
ଭାଇ, ତମେ ମତେ ଚଣ୍ଡୀ କହିଲ?
କଣ ହେଲା ସେଇଠୁ? ଆଲୋ, ଚଣ୍ଡୀକୁ ଚଣ୍ଡୀ କହିବେନି ତ ଆଉ କଣ କହିବେ କହିଲୁ? କଣ ହେଲା?
ଶେଖର, ଆରେ ଏତେ ବଡ ପିଲାଟେ ହେଲୁଣି, ଅର୍ଥାତ୍ ତୋର ସେ ପିଲାଳିଆମି ଗଲାନି। କାହିଁକି ମୋ ସୀମାଟା ସହିତ ସବୁବେଳେ ଲାଗିଛୁ କହିଲୁ? କାହିଁକି ଲାଗିଛୁ?
ଦେଖିଲ ଭାଇ, ତମ ଆଗରେ ସେ କେମିତି।
ସବୁ ଦୋଷ ମୋର ଆଉ ତାର ଯେମିତି କିଛି ଦୋଷ ନାହିଁ, ତାକୁ ତମେ କିଛି କହିବନି।
ଆଚ୍ଛା।
ବୁଝିଲ ଭାଇ?
ହଁ।
ଆରେ ଏ ଉଦନୀଟାକୁ ଯଦି ଆଜିର ଚୁପ୍ କରି ନ ରଖ, ଦିନ ଆସିବ ସେ ଘରେ ଏମିତିକା କାଣ୍ଡ କରିବ, ତମ ମୁଣ୍ଡ ପୁରା ତଳକୁ ହେଇଯିବ ଭାଇ।
ଭୁଲ କରିଦେଇଛି।
ହ୍ୟାଲୋ ଏ ସୀମା, ହ୍ୟାଲୋ ଏ, ହ୍ୟାଲୋ ଏ ସୀମା। ଆଲୋ, ସେ ପାଗଳଟା କଣ ବିପଦ କହିଦେଲା ବୋଲି ତୁ ତା କଥାରେ ମନ ଦୁଃଖ କରୁଛୁ? ମନ ଦୁଃଖ କରୁଛୁ ସୀମା?
ଆଉ ଭାଇ, ତମେ ଆଉ ମତେ ମିଛ ସ୍ନେହ ଦେବା ଦରକାର ନାହିଁ। ମୁଁ ଠିକ ଜାଣିଛି ଭାଇ, ତମ ମାନଙ୍କର ମୋ ପ୍ରତି ସ୍ନେହ ମମତା କିଛି ନାହିଁ। ତମେ ମାନେ ମତେ କେହି ବି ଭଲ ପାଉନ, କେହି ବି ନୁହଁ।
ସୀମା, ଏ ସୀମା, ଏ ମା, ମୋ କଥା ଟିକେ ଶୁଣୁ ମା।
ଆରେ ଯାଉ ସେ, ତ କାହିଁକି ଡାକୁଛ କହିଲ ଭାଇ? ବୁଝିଲ ଭାଇ, ଆରେ ତମରି ମୁହଁ ପାଇଁ ସୀମାର ମୁହଁଟା ଯେତେ ବଢି ଯାଇଛି।
କଣ କହିଲୁ? କଣ କହିଲୁ ବଦମାସ? ମୋରି ପାଇଁ ସୀମାର ମୁହଁ ବଢି ଯାଇଛି?
ଆଉ କଣ?
ଆଉ ତୁ ଯେମିତି ଗୋଟେ ସାଧୁ ପୁରୁଷ, ବଦମାସ, ଇଚ୍ଛା ହଉଛି ଦେବି ଯେ ଗୋଟେ ଲାତ।
ମାରୁନ, ମାର। ମୁଁ କଣ ଜାଣିନି କି ମୁଁ ତମର କେହି ନୁହେଁ ବୋଲି?
ଏ ଶେଖର, ଆରେ କଣ କହିଲୁ? କଣ କହିଲୁ ରେ ଶେଖର? ତୁମର କେହି ନୁହଁ? ଆରେ ଏଡ଼ିକି ବକଟେ ବକଟେ ହେଇଥିଲ ରେ। ବାପା ବୋଉ ଦି ଜଣ ହାତ ଧରା ଧରି ହେଇ ଆରପାରିକୁ ଚାଲିଗଲେ। ଏହି ହାତରେ ମୁଁ ତମମାନଙ୍କୁ କୋଳେଇ କାଖେଇ ମଣିଷ କରିଛି। ଅଥଚ ତୁ କହୁଛୁ କଣ ନା ମୁଁ ତମମାନଙ୍କର କେହି ନୁହଁ?
ଭାଇ,
କେହି ନୁହଁ ମୁଁ? ଆରେ ଶେଖର, ଆରେ ତମେ ମାନେ ପରା ହଉଛ ମୋ ଜୀବନ, ମୋ ଜୀବନ ଗଛର ତିନୋଟି ଫୁଲ। ସେ ଫୁଲ ଗୁଡ଼ିକ ଏମିତି ଅକାଳରେ ଝଡ଼ି ପଡ଼ିବ, ସେ ଫୁଲର ରଙ୍ଗ ବେରଙ୍ଗୀ ହେଇଯିବ, ମୁଁ ଏକଥା କେମିତି ସହିବି ରେ? କେମିତି ସହିବି? କେମିତି ସହିବି?
ଭାଇ,
ଆରେ ଆରେ ଶେଖର, ତୁମ ଆଖି ହେଲେ ସୌରଭ ମୋ ହୃଦୟ, ଆଉ ସୀମା, ସୀମା ହଉଛି ମୋ ଜୀବନ। କେତେ ଆଶା, କେତେ ଭରସା। ମୁଁ ତମମାନଙ୍କୁ ନେଇ ଏକ ସୁନ୍ଦର ଘର ଗଢ଼ିବି। ସେଇ ଘର ଅଗଣାରେ ବସି ମୋର ସାରା ଜୀବନକୁ ମୁଁ ବିତେଇ ଦେବି। ଅଥଚ ତୁ କହୁଛୁ କଣ ନା, ତୁ କହୁଛୁ କଣ ନା ମୁଁ ତୋର କେହି ନୁହଁ? ଆରେ ଶେଖର,
ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି। ମତେ ତମେ କ୍ଷମା କରିଦିଅ ଭାଇ, କ୍ଷମା।
ଆରେ ଶେଖର, ତୋ କଥାରେ ମୁଁ ମନ ଦୁଃଖ କରିବି ରେ? ଏଇ ଚଣ୍ଡୀ, ଏଇ ଚଣ୍ଡୀ ଯେ ଟିକେ ଆଗରୁ ଚାଲିଗଲା, ସେ କେତେ କଣ ଯେ ଭାବୁଥିବ। ମୁଁ କେବଳ ତାରି କଥା ଭାବୁଛି।
ଏ, ତା କଥା ଭାବୁଥିଲ?
ହଁ।
ଏ, ତା କଥା ଜମା ଚିନ୍ତା କରନି ଭାଇ।
କାହିଁକି?
ଆରେ ସିଏ ସିନା ଆମ ପାଖରୁ ହାଣ୍ଡି ମୁହଁ କରି ଚାଲିଗଲା।
ହଁ।
ଆରେ ଦେଖିବ ଯାଉନ।
କାହିଁକି ରେ?
ଆରେ ଗାଁ ଦୋଳ ମଣ୍ଡପ ପାଖରେ ଆରେ ସାଙ୍ଗ ଝିଅ ମାନଙ୍କ ସହିତ ମିଶି ସେ କେମିତି ରଙ୍ଗ ହଉଥିବ।
କାହିଁକି ରେ?
ଆରେ ଆଜି ପରା ହୋଲି।
କଣ କହିଲୁ ଶେଖର? ଆଜି ହୋଲି?
ହଁ ଭାଇ, ଆଜି ହୋଲି।
ଏଠି ଏମିତି ଚିତ୍କାର କରୁଛ କାହିଁକି? କଣ କିଛି ଖରାପ ସ୍ୱପ୍ନ ଦେଖିଲେ ସାନ ବାବୁ?
ହଁ, ସ୍ୱପ୍ନ ସମସ୍ତେ ଦେଖନ୍ତି, ହେଲେ ସେଇ ସ୍ୱପ୍ନ, ସେଇ ଲୋକଟା ଯିଏ ଜଳନ୍ତା ନିଆଁ ଭିତରେ ପଡ଼ି ଛଟପଟ ହୋଇ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି, କିଏ ସେ ଲୋକ? କିଏ ସେ ଲୋକ?
ସାନବାବୁ।
ସେଇ ଗୋଟିଏ ସ୍ୱପ୍ନକୁ ମୁଁ କାହିଁକି ବାରମ୍ବାର ଦେଖୁଛି?
ସାନବାବୁ।
ହଁ ଦିନା କାକା, ଯୋଉଦିନ ବାପା ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ, ସେଇଦିନ ରାତିରେ ପ୍ରଥମ ଥର ମୁଁ ଏ ସ୍ୱପ୍ନ ଦେଖିଥିଲି। ହେଲେ ତାପରେ ଯେତେବେଳେ ମୁଁ ସବୁ ଦୁଃଖ ଯନ୍ତ୍ରଣାକୁ ଭୁଲି ଟିକେ ଶାନ୍ତିରେ ଶୋଇବାକୁ ଚେଷ୍ଟା କରେ, ସେତେବେଳେ ମୋ ଅବଚେତନ ମନର କ୍ୟାନଭାସ ଉପରେ ବାରମ୍ବାର ସେଇ ଅଭିଶପ୍ତ ସ୍ୱପ୍ନ ଆସେ ଆଉ ମୁଁ ଭୟରେ ଚିତ୍କାର କରି ଉଠେ। ଆଉ ମୋ ଚିତ୍କାର ଶୁଣି ସମସ୍ତେ ଭାବନ୍ତି ମୁଁ କୁଆଡ଼େ ଗୋଟାଏ
ପାଗଳ।
ବାବୁ।
ଆରେ, ଏ ଦୁନିଆ ତତେ ପାଗଳ କହି ଘୃଣା କଲେ ବି ତୋ ସାନ ବାପା ଏ ଦୁନିଆ ସହିତ ସଂଗ୍ରାମ କରିବ, ସଂଗ୍ରାମ।
ବାପା।
ହଁ, ମୁଁ ତୋର ଟ୍ରିଟମେଣ୍ଟ କରିବି। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଭଲ ସ୍ପେଶାଲିଷ୍ଟ ଦେଖାଇ ପ୍ରପର କେୟାର ନେବି।
କିନ୍ତୁ ସାନ ବାପା, ମୋର ତ କିଛି ହେଇନି, ମୁଁ ଟ୍ରିଟମେଣ୍ଟ ହେବି କାହିଁକି? ମୁଁ ତ ସମ୍ପୂର୍ଣ୍ଣ ସୁସ୍ଥ।
ହଁ, ତୁ ସମ୍ପୂର୍ଣ୍ଣ ସୁସ୍ଥ। ସେଇ କଥା ଯେତେବେଳେ ଦୁନିଆ ଆଗରେ ବାଜି ମାରି ପଡ଼େ, ସମସ୍ତେ କହନ୍ତି, ଏ ଓମକାର ଚୌଧୁରୀ ଗୋଟାଏ I mean fully mad.
ସାନ ବାପା।
ମୁଁ ପାରୁନି ରେ ସଞ୍ଜୟ, ତୋର ଏ ଅସାତାକୁ ମୁଁ ଜମାରୁ ବରଦାସ୍ତ କରିପାରୁନି। ଆରେ, ତୋତେ ଯେତେବେଳେ 10 ବର୍ଷ ହେଇଥିଲା, ଭାଇଙ୍କର କାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ସେଦିନର ସିନା କାର ଆକ୍ସିଡେଣ୍ଟକୁ ଭୁଲିଗଲି, ହେଲେ ତୋରି କଥା ଚିନ୍ତା କଲା ମୋ ଆଖି ଦୁଇଟା ଆପେ ଆପେ ବତୁରି ଯାଏ, ବତୁରି ଯାଏ।
ତମେ ଆଉ ସେ ପଛ କଥାକୁ ମନେ ପକାଇ ଏମିତି ଆଉ କାନ୍ଦ। ତମେ ଯଦି ଏମିତି ଭାଙ୍ଗି ପଡ଼ିବ, ତାହେଲେ ସାନବାବୁଙ୍କୁ ସାନ୍ତ୍ୱନା ଦବ କିଏ?
ହଁ ଦିନା କାକା, ସବୁ ସାନ୍ତ୍ୱନା ପ୍ରୟୋଗ ଦେଇ ମୁଁ ସଞ୍ଜତର ଟ୍ରିଟମେଣ୍ଟ କରିବି।
ତୁ?
ହଁ ସଞ୍ଜତ, ମାଇ ଫ୍ରେଣ୍ଡ, ତୁ ଜମାରୁ ବ୍ୟସ୍ତ ହନା। ତୋତେ ସୁସ୍ଥ ହେବାକୁ ହବ ଆଉ ଯଥାଶୀଘ୍ର ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ହବ।
You are right, Sandan, you are right. ତା ନହେଲେ ଏତେ ବଡ଼ ବିଜନେସ୍ କଳକାରଖାନା ଦେଖାଶୁଣା କରିବା ମୋ ପକ୍ଷରେ ଆଦୌ ସମ୍ଭବ ନୁହେଁ। ଆରେ, ମୁଁ ତ ଶୁଖିଲା ପତ୍ରଟିଏ, କେତେବେଳେ ଯେ ଝଡ଼ି ଖସି ପଡ଼ିବି ସେ କଥା କିଏ କହିପାରିବ?
ଆଉ ଅଙ୍କଲ, ଆପଣ ଆଉ ଡେରି ନ କରି ସଞ୍ଜତକୁ ଭଲ ଡକ୍ଟର ଦ୍ୱାରା ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କରନ୍ତୁ।
ନା ସନ୍ଧାନ, ନା, ମୋର କୌଣସି ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ନାହିଁ। ଖାଲି ଯଦି ସେଇ ଅଭିଶପ୍ତ ସ୍ୱପ୍ନଟା ମୁଁ ବାରମ୍ବାର ନ ଦେଖେ ତାହେଲେ।
ସାନବାବୁ ସେଇ ଗୋଟାଏ ସ୍ୱପ୍ନକୁ ବାରମ୍ବାର ଦେଖୁଛନ୍ତି ସନ୍ଧାନ ବାବୁ। ଗୋଟାଏ ଲୋକ ନିଆଁ ଭିତରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଛି, ଆଉ ସେଇ ଲୋକଟାକୁ ଦେଖି ସାନବାବୁ ଭୟରେ ଆତଙ୍କିତ ହୋଇ ଉଠନ୍ତି।
ହଁ ସନ୍ଧାନ, ଅସହାୟ ଲୋକଟାର ସର୍ବାଙ୍ଗ ହୁତୁ ହୁତୁ ହେଇ ଜଳି ଯାଉଛି ଆଉ ସେ ଭୟରେ ଚିତ୍କାର କରି ମୋ ପାଖକୁ ଛୁଟି ଆସେ। କି ଭୟଙ୍କର ତାର ସେ ଆଖି ଦୁଇଟା, କି କୁତ୍ସିତ ତାର ସେଇ ଅଧାବୁଢ଼ା ମୁହଁଟା।
ସଞ୍ଜତ, ସେ ଲୋକକୁ ଆଗରୁ କେବେ କୋଉଠି ଦେଖିଛୁ? ଆରେ, ତାକୁ ଚିହ୍ନିଛୁ?
ଆରେ, ତାକୁ ଚିହ୍ନି ଲାଭ କଣ ରେ ସନ୍ଧାନ? ଆରେ, ସ୍ୱପ୍ନ କଣ କେବେ ସତ ହୁଏ?
ସତ ନହେଲେ ବି ଅଙ୍କଲ, କିଛି ସତର ଇଙ୍ଗିତ ଦିଏ।
ତା ମାନେ?
ଆପଣ ବୋଧେ ଜାଣିନାହାନ୍ତି, ମଉସାଙ୍କର ମୃତ୍ୟୁ ଗାଡ଼ି ଆକ୍ସିଡେଣ୍ଟରେ ହୋଇଥିଲେ ବି ସେଇଟା ପୁଲିସ ରିପୋର୍ଟ ଅନୁଯାୟୀ ଗୋଟିଏ one type of murder. Yes, murder.
କଣ କହୁଛ ତମେ?
କଣ କହିଥିଲେ ସ୍ପଟରେ ପୁରା ବାରୁଦର ଗନ୍ଧ ଆସିଥାନ୍ତା କେମିତି? ବମର ଟୁକୁଡ଼ା ସବୁ ଏପଟ ସେପଟ ଛିଟକି ହୋଇ ପଡ଼ିଥାନ୍ତା କେମିତି?
ତୁ ସତ କହୁଛୁ ସନ୍ଧାନ? ବାବାଙ୍କୁ ମର୍ଡର କରାଯାଇଛି?
Yes, ମୋର ଦୃଢ଼ ବିଶ୍ୱାସ, ମଉସାଙ୍କ ଗାଡ଼ିରେ କେହି ନା କେହି ଟାଇମ୍ ବମ୍ ଖଞ୍ଜି ନିଶ୍ଚୟ ମର୍ଡର କରିଛି, ନିଶ୍ଚୟ।
ବାବୁଙ୍କୁ ପୁଣି ମର୍ଡର କରାଯାଇଛି। କିଏ ମର୍ଡର କଲା? କାହିଁକି ମର୍ଡର କଲା? ହେ ଭଗବାନ, ଏ ମୁଁ କଣ ଶୁଣୁଛି?
ତାହେଲେ ଆଉ ଡେରି କରୁଛ କାହିଁକି? ଆରେ ଯାଅ, ଯେତେ ଶୀଘ୍ର ପାରୁଛ ମୋ ଭାଇଙ୍କ ମର୍ଡରକୁ ଆରେଷ୍ଟ କର। ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି ଘୋଷାରି ନେଇଯାଅ। ତା ନହେଲେ ମୁଁ ଶାନ୍ତିରେ ରହିପାରିବିନି, ରହିପାରିବିନି।
ସେ ସମୟ ଆଉ ଡେରି ନାହିଁ ଅଙ୍କଲ।
ଆପଣ ଦେଖିବେ, ଏ ସବ୍ ଇନ୍ସପେକ୍ଟର ସନ୍ଧାନ ଛୋଟରାୟ ଯେମିତି ହେଲେ ବି ମଉସାର ମର୍ଡରକୁ ଆରେଷ୍ଟ କରି ତାକୁ ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ଘୋଷାରି। Yes, it is must.
ମୋ ମୁଣ୍ଡ, ମୋ ମୁଣ୍ଡ!
ସାନବାବୁ, ସାନବାବୁ, କଣ ହେଲା ତମର ସାନବାବୁ?
ମୋ ପାଦ ତଳୁ ମାଟି ଗୁଡ଼ା ଅତଡ଼ା ଅତଡ଼ା ହେଇ ଖସି ଯାଉଛି। ଏ ପୃଥିବୀର ସାରା ବୋଝଟା ମୋ ମୁଣ୍ଡ ଉପରେ ଲଦି ହେଇଯାଉଛି। ମୁଁ ପାରୁନି ପାରୁନି।
ସାନବାବୁ!
ଚାରିଆଡ଼େ ମତେ।
ସାନବାବୁ!
ଆରେ ଦିନା, ଆରେ ଚାହିଁଛୁ କଣ? ତାକୁ ଟିକେ ନେଇଯା, ଟିକେ ସହିଦବ। ଆରେ ଚାହିଁଛୁ କଣ? ଆରେ ନେଇଯା।
ଆସ ସାନବାବୁ, ଆସ। ତମ ଔଷଧଟା ଖାଇଦେଲେ ତମ ଦେହଟା ଭଲ ହେଇଯିବ। ଆସ ସାନବାବୁ।
ଓହୋ ଦିନା, ଆରେ ତାକୁ ଟିକେ ନେଇଯା। ବିଷ, ମୁଁ ସେ ବିଷ ଗୁଡ଼ା ଖାଇଦେବି।
ଆସ ସାନବାବୁ, ଆସ।
ତତେ ସେ ଔଷଧ ଖାଇ ଭଲ ହବାକୁ ପଡ଼ିବ। ତତେ ଏ ଦୁନିଆରେ ବଞ୍ଚି ରହିବାକୁ ହବ। ତା ନହେଲେ ତତେ ନେଇ ଯୋଉ ଅହଙ୍କାର ଚୌଧୁରୀ ସ୍ୱପ୍ନ ଦେଖିଛି, ସବୁ ସ୍ୱପ୍ନ ମାଟିରେ ମିଶିଯିବ, ମାଟିରେ। କିନ୍ତୁ ମୋର ସେ ଦିନର ଉପରେ କାହିଁକି? ହଁ, ନାରାୟଣ ବାବୁ।
ଆଜ୍ଞା, ଆପଣ ତ ଖାଲି ସମସ୍ତଙ୍କ ପାଖରେ ସନ୍ଦେହ କଲେ ଆଉ।
ନାରାୟଣ ବାବୁ।
କିଏ କେତେ ଖାଇଗଲା, କିଏ କେତେ ନେଇଗଲା, କିଏ କଣ କଲା, କିଏ କଣ ନ କଲା, ପ୍ରତ୍ୟେକ କଥା ଆପଣ ଓଡ଼ିଆ ପୁରେଇବା ଆଉ।
ନାରାୟଣ ବାବୁ।
ଆଜ୍ଞା, ଇଏ ଆପଣ ଦୁନିଆ ଅଳିଆ ଆଉ। ଆଜ୍ଞା, ଏଇ ଦେଖନ୍ତୁ, ଏ ବର୍ଷ କମ୍ପାନୀ 25 ଲକ୍ଷ ଟଙ୍କା ପ୍ରଫିଟ୍ କରିଛି, ପ୍ରଫିଟ୍।
ମୋର ପ୍ରଫିଟ ଦରକାର, ପ୍ରଫିଟ। ସଫଳତାର 22 ପାହାଚ ଅତିକ୍ରମ କରିବା ଏ ଅହଙ୍କାର ଚୌଧୁରୀ ଆଉ ଗୋଟିଏ ଡିସିସନ ନେଇଛି। Yes, decision. ଯେମିତି ହଉ, ଯେପରି ହଉ, ଆସନ୍ତା ତିଥିରେ ସଞ୍ଜୟର ବାହାଘର କରିବା।
ଆପଣ ଦୁନିଆ ଅଳିଆ ଆଉ। ଆଜ୍ଞା, ଛୋଟ ବଡ଼ ବଡ଼ କଥା, ସଞ୍ଜୟ ବାବୁଙ୍କ ପୁଣି ବାହାଘର ହବ, ଏ କଥା ଶୁଣିଲାକୁ ମତେ ହସ ଲାଗୁ।
ଏ ଦାୟିତ୍ୱଟା ତୁମର। ଯେତେ ଟଙ୍କା ଖର୍ଚ୍ଚ ହେଲେ, ଯେତେ ଟଙ୍କା ଖର୍ଚ୍ଚ ହେଲେ ତମେ ମୋ ସଞ୍ଜୟ ପାଇଁ ଗୋଟେ ଝିଅ ଠିକ କର।
ଆଜ୍ଞା, କାହିଁକି ମିଛଟା ବିଡ଼ା ବିଡ଼ା ଟଙ୍କା ପାଣି ତଳେ ବସୁଛନ୍ତି କହିଲେ? ଆଜ୍ଞା, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
କିଛି ବୁଝିପାରୁନ? ତାହେଲେ ଶୁଣ।
ଆଜ୍ଞା।
ତମ କାନଟା ମୋ ପାଖକୁ ଆଣ।
ଆପଣ ଦୁନିଆ ଅଳିଆ ଆଉ। ଏତେ କଥା ମୋ ମୁଣ୍ଡରେ ପଶୁଥିଲା। ଯାହା କୁହନ୍ତୁ, ଆପଣଙ୍କ ମୁଣ୍ଡକୁ ମାନିବାକୁ ପଡିବ।
ତାହେଲେ ଆଉ ଡେରି କରୁଛ କାହିଁକି?
ଆଜ୍ଞା।
ଯାଅ, ଯେତେ ଶୀଘ୍ର ପାରୁଛ ମୋ ସଞ୍ଜୟ ପାଇଁ ଗୋଟେ କନ୍ୟା ଠିକ କର।
ଆଜ୍ଞା।
ଏଇଥର 10,000 ଟଙ୍କା।
ଆଜ୍ଞା, ଝିଅ ଠିକ ହେଇଗଲା ବୋଲି ଭାବନ୍ତୁ। ଆଉ ଡେରି ନ କରି ସଞ୍ଜୟ ବାବୁକୁ ପାଇଁ ଜ୍ୟୋତିଷ ଡାକି ତିଥି ବାର ଠିକ କରି ସବୁ ଅଳିଆ ମେଣ୍ଟାଇ ଦିଅନ୍ତୁ।
Really?
ଆଜି କହୁଛି, ସତ କହୁଛି, ମୋ କଥା ଟିକେ ବି ଅଳିଆ ନାହିଁ। ମୁଁ ଆପଣଙ୍କୁ କଥା ଦେଇଛି ମାନେ ମଥା ଦେଇଛି।
You are great, Harami. You are great. ଏଇଥର ତୁମର 5000 ଟଙ୍କା ବସି।
ଯାଇ ଆମ ଦୁନିଆ ଅଳିଆ।
ନାଇଁ ସୁନିତା, ନାଇଁ, ମତେ ଛାଡ଼ିଦିଅ ସୁନିତା। ମୁଁ ଏ ବିଷ ପିଇ ମତେ ମରିବାକୁ ଦିଅ ସୁନିତା।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଏ କଣ କହୁଛ?
ମତେ ଛାଡ଼ିଦିଅ ସୁନିତା, ମୁଁ ଯାହା କହୁଛି ଠିକ କହୁଛି।
ନାଇଁ ସରୋଜ, ନାଇଁ ସରୋଜ।
କାହିଁକି ଆଉ ବଞ୍ଚିବି? କଣ ପାଇଁ ଆଉ ବଞ୍ଚିବି?
ସରୋଜ।
ସ୍ୱାମୀ ହୋଇ ଯେତେବେଳେ ତମକୁ ଦିଉଳି ଦି ମୁଠା ଖାଇବାକୁ ଦେଇପାରୁନି, ତମ ଦେହ ଲୁଚିବା ପାଇଁ ଯେତେବେଳେ ଶାଢ଼ୀ ଖଣ୍ଡେ ଦେଇପାରୁନି, ଗୋଟିଏ ମିଠା କଥା କହି ତମ ମନରେ ଖୁସି ଭରି ପାରୁନି, ମୁଁ କାହିଁକି ଆଉ ବଞ୍ଚିବି ସୁନିତା? କାହିଁକି ଆଉ ବଞ୍ଚିବି?
ଏଇଥିପାଇଁ ତମେ ଏତେ ଭାଙ୍ଗି ପଡୁଛ? ଏଇଥିପାଇଁ ତମେ ନିଜକୁ ନିଜେ ଶେଷ କରିଦେବାକୁ ବସିଥିଲ?
ସୁନିତା!
ସରୋଜ, ତମେ କଣ ଜାଣିନ ସରୋଜ, ଗୋଟିଏ ବିବାହିତା ନାରୀ ତା ଜୀବନରେ ସେ ସବୁ କିଛି ସହିପାରେ, ହେଲେ ତା ଆଖି ସାମ୍ନାରେ ତା ସ୍ୱାମୀ ଆରପାରିକୁ ଚାଲିଯିବ, ଏ କଥାଟା ସେ କେମିତି ସହିବ? କେମିତି ସହିବ ସେ?
ନାଇଁ ସୁନିତା, ନାଇଁ।
ସରୋଜ, ଏଇ ସୁନିତାର ସକାଳଟା ସଞ୍ଜ ହେଇଯାଉ ପଛେ, ତା ଆଶା ଆକାଶର କଳା ବାଦଲଟା ମାଡ଼ି ଆସୁ ପଛେ, ହେଲେ ତମେ ଏ କଥା କେମିତି କହୁଛ ସରୋଜ? କେମିତି କହୁଛ?
ଏ କଥା କହିବାର ମୋର ସାହସ ନଥିଲେ ବି ମୋ ପରିସ୍ଥିତି ମତେ ବାଧ୍ୟ କରୁଛି ସୁନିତା, ଏ କଥା କହିବା ପାଇଁ। ମୋ ପରିସ୍ଥିତି ମତେ ବାଧ୍ୟ କରୁଛି।
ନାଇଁ ସରୋଜ, ନାଇଁ, ମୋର କିଛି ଦରକାର ନାହିଁ ସରୋଜ, ମୋର କିଛି ଦରକାର ନାହିଁ। ଟଙ୍କା, ଗାଡ଼ି, ବଙ୍ଗଳା, ମୋର ଏସବୁ କିଛି ଦରକାର ନାହିଁ। ତମରି ପାଖରେ ରହି ତମରି ପାଦ ସେବା କରି ମୁଁ କେବଳ ସାରା ଜୀବନ ବିତେଇ ଦେବାକୁ ଚାହେଁ, ସାରା ଜୀବନ।
କାହିଁକି ସୁନିତା, କାହିଁକି? ମୋ ପରି ଗୋଟେ ଜିଅନ୍ତା ଶବ ପାଇଁ ତମ ମନରେ ଏତେ ଦରଦ କାହିଁକି ସୁନିତା? କାହିଁକି ଏତେ ଦରଦ? ମୋ ବେରୋଜଗାର ସ୍ୱାମୀ ପାଇଁ ତମ ମନରେ ଏତେ ଆଶା ଭରସା କାହିଁକି ସୁନିତା, କାହିଁକି? ଏ ଦୁଇ ଦିନର ଜୀବନକୁ ନେଇ ତୁମେ ଗୁଳି ଘର ଗୁଳିଆ ପାଇଁ ଏତେ ଜିଦ୍ କରୁଛ କାହିଁକି ସୁନିତା? କାହିଁକି ତମେ ଜିଦ୍ କରୁଛ କାହିଁକି?
ଜ୍ୟୋତ୍ସ୍ନାକୁ ପିଇ ଚକରି ହୁଏତ ବଞ୍ଚି ଯାଇପାରେ, ହେଲେ ଦେହକୁ ଛାଡ଼ି ଛାଇ କଣ କେବେ ସୃଷ୍ଟି
ସୁନିତା!
ଏ ସରୋଜ, ଏ ଦୁନିଆ ତମକୁ ଯେତେ ଘୃଣା କରୁଥିବ, ସେତେବେଳେ ତମର ଏଇ ସୁନିତାଟା ତମକୁ ସେତେ ବେଶୀ ଭଲ ପାଉଥିବ। ତମର ସବୁ ଦୁଃଖକୁ ମଥାରେ ବହିବ, ସବୁ ଦୁଃଖ ଯନ୍ତ୍ରଣାକୁ ପିଠିରେ ପକେଇ ଏ ସତୀ ସାବିତ୍ରୀ ପରି ତା ସ୍ୱାମୀର ଜୀବନକୁ ସେ ଯମରାଜା ପାଖରୁ ଛଡ଼େଇ ଆଣିବ, ଛଡ଼େଇ ଆଣିବ ସିଏ, ଛଡ଼େଇ ଆଣିବ।
ତମେ ପାରିବନି ସୁନିତା, ପାରିବନି। ତମର ସବୁ ଉଷା ବାର ବ୍ରତ ମୋ ପାଇଁ ଭୁଲ ହେଇଯିବ ସୁନିତା, ମୋ ପାଇଁ ମିଛ ହେଇଯିବ। ତମ ପ୍ରତିବ୍ରତା ସତୀତ୍ୱର ସଂଜ୍ଞା ମୋ ପାଇଁ ଭୁଲ ହେଇଯିବ ସୁନିତା, ମୋ ପାଇଁ ଭୁଲ ହେଇଯିବ।
ସରୋଜ!
ତମେ ଜାଣିନ ସୁନିତା, ମତେ ଯୋଉ ମାରାତ୍ମକ ରୋଗ ହେଇଛି, ସେ ରୋଗ ଭଲ କରିବା ପାଇଁ ବିଡ଼ା ବିଡ଼ା ଟଙ୍କା ଦରକାର ସୁନିତା, ବିଡ଼ା ବିଡ଼ା ଟଙ୍କା ଦରକାର, ଗଉଣି ଗଉଣି ଟଙ୍କା ଦରକାର ସୁନିତା, ଗଉଣି ଗଉଣି ଟଙ୍କା ଦରକାର।
ଖାଲି ପ୍ରଚୁର ଟଙ୍କା ଦରକାର ସୁନିତା, ଖାଲି ପ୍ରଚୁର ଟଙ୍କା ଦରକାର ସୁନିତା।
ଦୁନିଆ ଅଳିଆ ଆଉ।
ମଉସା।
ବୁଦ୍ଧି ଖଟେ ଟଙ୍କା ଅଭାବ ରହିବନି ରେ ପୁଅ।
ମଉସା।
ବୁଝିଲୁ ବାପା ସରୋଜ, ତୋ ପାଖରେ ତ ହାରାମି ମଉସା ଥାଉ ଥାଉ ତୁ ଏତେ କଥା ଚିନ୍ତା କରୁଛୁ କାହିଁ କହିଲୁ? ନାଇଁ ନାଇଁ, ଚିନ୍ତା କରୁଛୁ କାହିଁ କହିଲୁ? କହ, କେତେ ଟଙ୍କା ତୋର ଦରକାର? 10,000, 20,000, 50,000? ଟଙ୍କା ଏମିତି ଆସିବ ଯେ ତାକୁ ରଖିବା ପାଇଁ ତୁ ବାଟ ପାଇବୁନି ବାବା। ଏକାଥରକେ ଅଳିଆ ସଫା।
କଣ କହୁଛ ମଉସା? ତମେ ଏତେ ଟଙ୍କା ଦବ, ମୁଁ ଭଲ ହେଇଯିବି? ସତରେ ମଉସା, ମୁଁ ତମ ପରି ମଣିଷ ଏଇ ଦୁନିଆରେ ବଞ୍ଚି ରହିବି ମଉସା?
ବଞ୍ଚିବୁ ନା।
ତମେ ସତ କହୁଛ ମଉସା?
ମଉସା, କଣ କହିଲେ ମଉସା? କଣ କହିଲେ ଆପଣ? ମୋ ସରୋଜ ଭଲ ହେଇଯିବେ, ଆମେ ପୁଣି ସୁଖର ସଂସାର ଗଢ଼ିବୁ?
ହେଇ ଦେଖିଲୁ, ଇଏ ଆପଣ ଦୁନିଆ ଅଳିଆ ଆଉ। ଆଲୋ ମା, ଖାଲି ତୋ ସ୍ୱାମୀଟା ଭଲ ହେଇଯିବନି, ତୋ ଏଇ ଯୋଉ ମାଟି ଝୁପୁଡି ଘରଟା ନା ତିନି ମହଲା କୋଠା ହେଇଗଲା କୋଠା। ଗାଡି ମଟର, ଟିଭି, ଫ୍ରିଜ, କୌଣସି ତୋର ଅଭାବ ରହିବନି ରେ ମା। ସତ ସତ୍ୟ ତୁ ଗୋଟେ ରାଣୀ ହେଇଯିବୁ ଲୋ, ରାଣୀ।
କଣ କହିଲ ମଉସା? ମୋ ସୁନିତା ରାଣୀ ହେଇଯିବ? ସେ ଦି ମୁଠା ଖାଇବାକୁ ପାଇବ, ଭଲ ଶାଢୀ ପିନ୍ଧିବ ଆଉ ଗହଣା ପିନ୍ଧିବ ମଉସା?
କାହିଁ ନା ପିନ୍ଧିବ? ନାଇଁ ନାଇଁ, ନ ପିନ୍ଧିବ କାହିଁ କହିଲୁ? ହେଁ, ମୁଁ ଦେଖୁଛି ଦୁନିଆ ଅଳିଆ ଆଉ। ଏ ବାପା ସରୋଜ, ମୋ କଥା ରାଜି ହେଇଗଲା ନା, ସ୍ୱର୍ଗ ସୁଖ ଆସି ତୋ ପାଦ ତଳେ ଉଜାଡ଼ ହେଇ ପଡିବ। ଆଉ ତୁ ହେଇଯିବୁ ରାଜା ଆଉ ସିଏ ହେଇଯିବ ରାଣୀ।
ମଉସା, ତାହେଲେ କୁହନ୍ତୁ ମଉସା, କୁହନ୍ତୁ, ଆମକୁ କଣ କରିବାକୁ ହବ?
ହେ, ଆମକୁ ନେଲ, କେବଳ ତତେ।
ମତେ?
ହଁ, ସେମିତି କିଛି ବଡ କାମ ତ ନୁହେଁ। ଏଇ କିଛି ଦିନ ପାଇଁ ତତେ ଆଉ କାହା ନକଲି ସ୍ତ୍ରୀ ଅଭିନୟ କରିବାକୁ ପଡିବ। ବୁଝିଲୁ ମା, ସେ ଲୋକଟା ନିହାତି ଭଦ୍ର ଲୋକ। ଏଇ କିଛି ଦିନ ତ ତା ଭାରିଜାଟା ମରିଗଲା, ଆଉ ଦିନ ରାତି ବସି ତା ସ୍ତ୍ରୀ ପାଇଁ ସେ ଝୁରି ମରୁଛି। ଆଉ ଡାକ୍ତର ବାବୁ ସଫା ସଫା କହିଦେଲେ, ସେ ଯଦି ଆଉ ଗୋଟେ ବାହା ନ ହୁଏ, ସିଏ ଆଉ ବଞ୍ଚିବନି। ସମ୍ପତ୍ତି ତା ଲୋକଟା ତ, ସେଇଥିପାଇଁ ତତେ କହୁଥିଲି ଆଉ।
ମଉସା, ବାହାରି ଯାଆନ୍ତୁ ଏଠୁ, ବାହାରି ଯାଆନ୍ତୁ କହୁଛି, ବାହାରି ଯାଆନ୍ତୁ।
ୟାପ ଦୁନିଆ ଅଳିଆ ଆଉ। ଆଗ ମା, ତୁ ଏମିତି ରାଗୁଛୁ କାହିଁ କହିଲୁ? ତୋ ସ୍ୱାମୀର ଯୋଉ ଅବସ୍ଥା, କେତେ ଗାଁ ଜୀବନଟା ଠୋ କରି ଚାଲିଯିବ, କେହି କରିପାରିବେନି। ଆଉ ତୁ ଏମିତି ମୁଠାଏ ଖାଇବା ପାଇଁ ଆଉ ଖଣ୍ଡେ ପିନ୍ଧିବା ପାଇଁ କେତେ ହାତ ତା ହାତରେ ହଉଥିବୁ କହିଲୁ? ମୋ କଥା ରାଜି ହେଇଗଲା ମା, ତୋ ଭାଗ୍ୟ ଫିଟିଯିବ ଆଉ ତୋ ସ୍ୱାମୀ ତ ମରୁ ମରୁ ବଞ୍ଚିଯିବ।
ମଉସା, ଭଲରେ କହୁଛି, ଏଠୁ ବାହାରି ଯାଅ, ତା ନହେଲେ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବି।
ୟାପ ଦୁନିଆ ଅଳିଆ, ଯେତେ ମାତିଲେ ମା ନା ସେଇ ଦୋଳ ପୁରା ତତେ ବୁଝେଇ କେତେ ନା ନ ବୁଝେଇ କେତେ, ଏମିତି ଶୁଖି ଶୁଖି ମର, ତୋ ସ୍ୱାମୀ ତ ମରିଯାଉ।
ନାଇଁ ମଉସା, ନାଇଁ। ତମେ ସେମିତି କୁହନି ମଉସା, ତମେ ସେମିତି କୁହନି। ମୋ ସରୋଜର କିଛି ହବନି। ନାଇଁ।
ଆରେ ସେଇଥିପାଇଁ ମୁଁ ତତେ କହୁଛି, ମୋ କଥା ରାଜି ହେଇଯା। ଖାଲି ହଁ ମାରିଲେ କେତେ ଔଷଧ ଖୁଆଇବୁ ଖୁଆ, କେତେ ସୁଆଦ ପିଆଜି, ପକୁଡ଼ି, ବରା ଖୁଆଇ ଦବୁ ଖୁଆଇ ଦେ।
ସରୋଜ, ତମେ ଏଇଠି ଛିଡ଼ା ହେଇଛ? ମଥାଜ।
କଣ ଆଉ କହିବି ସୁନିତା, ମଉସା ଯାହା କହୁଛନ୍ତି ଠିକ କହୁଛନ୍ତି। ବରଂ ତମେ ମଉସାଙ୍କ ପ୍ରସ୍ତାବରେ ରାଜି ହେଇଯାଅ।
ହଁ, କଥା ପରି କଥା କହିଲେ ବୋଧେ ବାପ, ମୁଁ ଦେଖୁଛି ତ ଗୋଟେ ଟିକେ ବି ଅଳିଆ ନାହିଁ ଆଉ।
କଣ କହିଲ? କଣ କହିଲ ସରୋଜ? କଣ କହିଲ ତମେ? ତମ ସୁନିତା ଆଉ କାହାର ହେଇଯିବ? ଏ କଥାଟାକୁ ତମେ ତୁଣ୍ଡରେ ଧରି ପାରୁଛ?
ଆସୁଛି ତା ମନର ଦୁଷ୍ମନ୍ତ ପାଇଁ ଏ ଲୁହଟାକୁ ସାଥୀ କରି ଜୀବନ ବିତେଇ ପାରିବିନି। ଏତିକି ଭରସା କଣ ତମର ମୋ ଉପରେ ଆସିଲା କି?
ମୁଁ ତମର କୌଣସି କଥାକୁ ଶୁଣିବାକୁ ଚାହେଁ ନା। ଆରେ, ମଉସା ଯାହା କହୁଛନ୍ତି ତମେ ସେ କଥାରେ ରାଜି ହେଇଯାଅ ସୁନିତା, ତମେ ସେ କଥାରେ ରାଜି ହେଇଯାଅ।
ଛି ଶରତ, ଛି! ତମକୁ ସ୍ୱାମୀ ବୋଲି କହିବାକୁ ମତେ ଘୃଣା ଲାଗୁଛି, ଘୃଣା। ସ୍ୱାମୀ ନାଁରେ ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ। ମୋର ଏବେ ବି ସନ୍ଦେହ ହଉଛି, ତମ ଦେହରେ ଯୋଉ ରକ୍ତ ବହୁଛି, ସେ ରକ୍ତଟା ଏ ବଂଶର ନୁହଁ। ସେ ରକ୍ତଟା ହଉଛି ସୁନିତା। ମାର, ମାର ଶରତ, ମାରି ମାରି ତମେ ମତେ ମାରିଦିଅ। ଟିକେ ହେଲେ ମୁଁ ପ୍ରତିବାଦ କରିବିନି, ମୁଁ ପ୍ରତିବାଦ କରିବିନି ମୁଁ। ହେଲେ ଏମିତି ଗୋଟେ ପାପ କାମ କରିବା ପାଇଁ ତମେ ମତେ ବାଧ୍ୟ କରନି ଶରତ, ତମେ ମତେ ବାଧ୍ୟ କରନି।
ତା ମାନେ ତୁ କଣ କହିବା ପାଇଁ ଚାହୁଁଛୁ? ତୋ ପାଇଁ ଏଇଟା ପାପ ଆଉ ତୋ ଆଖି ଆଗେ ତୋ ସ୍ୱାମୀର ପରିଚୟ ତୋ ପାଇଁ ପୁଣ୍ୟ?
ନାଇଁ, ନାଇଁ ମଉସା, ତମେ ସେମିତି କୁହନି ମଉସା।
ଏଇ ଦେଖିଲୁ ମା, ତୋ ମଥାରେ ସିନ୍ଦୁର ଟୋପା କେମିତି ଜଳ ଜଳ ହେଇ ଶୋଭା ପାଉଛି, ତୋ ହାତରେ ଶଙ୍ଖା ଦିପଟ କେମିତି ଲୁଣୁ ଲୁଣୁ ହେଇ ଘରଟା କମ୍ପେଇ ଦଉଛି। ତୁ କଣ ଚାହୁଁ, ତୋ ମଥାରେ ସିନ୍ଦୁର ଲିଭି ଯାଉ, ତୋ ହାତରେ ଶଙ୍ଖା ଭାଙ୍ଗି ଯାଉ? ଆଉ ସବୁ ଯଦି ନାହିଁ, ତାହେଲେ ତୁ କହ, ତୋ ପାଇଁ ବଡ଼ କିଏ? ତୁ ନା ତୋ ସ୍ୱାମୀ, ନା ତୋ ସ୍ୱାମୀ ନା ତୁ?
ମୋ ଦେହ କଣ ହେଇଯାଉଛି।
ଶରତ, ଶରତ!
ଦେଖିଲୁ ମା, ତୋ ସ୍ୱାମୀର ଜୀବନଟା କେମିତି ସୁଣ୍ଟା ଖିଆରେ ଝୁଲୁଛି। ତତେ ବୁଝେଇ କେତେ ନା ନ ବୁଝେଇ କେତେ, ତୁ ଏ ଜିଅନ୍ତା ମୁର୍ଦାକୁ ନେଇ ଏ ଭଙ୍ଗା କୁଡ଼ିଆ ତୁ ପଡ଼ିଥା। ମୋର କଣ ଅଛି, ମୋ ସାଙ୍ଗେ କେତେ କାମ ଅଛି, ମୁଁ ଯାଉଛି।
ମଉସା!
କାହିଁ ପଛୁ ଡାକିଲି ରେ ମା?
ମଉସା, ମୁଁ ଆପଣଙ୍କ ପ୍ରସ୍ତାବରେ ରାଜି।
ମୋ ସୁନା ଝିଅ କିଲୋ, ସବୁ ଅଳିଆ ଏକାଥରକେ ସଫା କରିଦେଇଛୁ। ଇରେ ବାପା ଶରତ, 10,000 ଟଙ୍କା ନେ। ଏଣିକି ଟଙ୍କା ସୁଅ ଛୁଟିବ, ତୁ ତ ଭଲ ହେଇଯିବୁ। ଆଉ କାହିଁକି ମାନେ ଭଲ ହବୁ ତ ଆଉ। ବୁଝିଲୁ ମା, ତୁ ଏଟା ରେଡି ହେଇଯା, ମୁଁ ଏଇ ଖୁସି ଖବର ଟିକେ ବଡ଼ ବାବୁକୁ ଜଣେଇ ଦେଇ ଆସେ। ତୁ ରେଡି ହେଇଯା ମା, ମୁଁ ଆସୁଛି। ଆରେ ମା, ସବୁ ହେଲା ଯେ ଟିକେ ଅଳିଆ ରହିଗଲା ଆଉ।
ମଉସା, ଅଳିଆ? ପୁଣି କି ଅଳିଆ?
ତୁ ଯଦି ଏମିତି ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ନାଇ ବାବୁଙ୍କ ସାମ୍ନାକୁ ଯିବୁ, ବାବୁ କଣ ତତେ ଗ୍ରହଣ କରିବେ?
ମଉସା, ନାଇଁ ମଉସା, ନାଇଁ।
ହୁଣ୍ଡିଟା କିଲୋ, ଏ ବାହାଘର ସିନା ମିଛ, ବାହାଘର ସିନା ମିଛ, ହେଲେ ଦେହଟା ତ ପୁଣି ଅଭ୍ୟାସ କରି ରଖିବାକୁ ପଡ଼ିବ। ନହେଲେ ସବୁ ଅଳିଆ ହେଇଯିବନି। ଦେ ଦେ ମା, ହାତରୁ ଶଙ୍ଖା ଭାଙ୍ଗି ଦେ ଆଉ ମଥାରୁ ସିନ୍ଦୁର ପୋଛି ଦେ।
ହାତରୁ ଶଙ୍ଖା ଭାଙ୍ଗି ଦିଅ ସୁନିତା, ନିଜକୁ ଅଭିଆଡ଼ି ବେଶରେ ସଜେଇ ଦିଅ ସୁନିତା, ନିଜକୁ ଅଭିଆଡ଼ି ବେଶରେ ସଜେଇ ଦିଅ।
ଠିକ ଅଛି। ତାହେଲେ ଆସ। ତମେ ଦିନେ ଯୋଉ ହାତରେ ମୋ ସିନ୍ଥିର ସିନ୍ଦୁର ଲଗେଇ ଦେଇଥିଲ, ଯୋଉ ହାତରେ ତମେ ମୋ ହାତରେ ଶଙ୍ଖା ପିନ୍ଧେଇ ଦେଇଥିଲ, ଆସ ଶରତ, ଆସ, ସେଇ ହାତରେ ପୋଛି ଦିଅ ମୋ ସିନ୍ଥିର ସିନ୍ଦୁର।
ହଁ।
ଭାଙ୍ଗି ଦିଅ ମୋ ହାତରୁ ଶଙ୍ଖା। ଭାଙ୍ଗି ଦିଅ ତମେ, ଭାଙ୍ଗି ଦିଅ।
ହଁ ସୁନିତା, ହଁ, ମୁଁ ଆଜି ସ୍ୱାମୀ ହୋଇ ପୋଛିଦେବି ତମ ମଥାରୁ ସିନ୍ଦୁର। ସ୍ୱାମୀ ହୋଇ ମୁଁ ଆଜି ଭାଙ୍ଗିଦେବି ତମ ହାତରୁ ଶଙ୍ଖା ଆଉ ନିଜ ହାତରେ ତମକୁ ଅଭିଆଡ଼ି ସଜେଇ ଦେବି ସୁନିତା, ମୁଁ ତମକୁ ସଜେଇ ଦେବି, ସଜେଇ।
ଯାହା ହଉ, ସୌରଭ ଭାଇ ଆଜି କେତେ ଦିନ ପରେ ସହରରୁ ଫେରୁଛନ୍ତି। ଆଉ ତାଙ୍କ ଆସିବା ଖବର ଶୁଣି ଏ ସୀମା ପୁରା ଖୁସିରେ ପାଗେଳି ହେଇଯିବ, ପାଗେଳି। ଜହ୍ନର ପାଣିଚିଆ ଅନ୍ଧାରରେ ମୁଁ ତାଙ୍କ ସହ କିଛି ସମୟ ବିତେଇବି। ଆଉ ତାପରେ ପୁଣି ଜହ୍ନର ରୂପା କିରଣରେ ମୁଁ ତାଙ୍କ ସହ ବସି ମିଠା ମିଠା କଥା ହେବି। ଆଉ ତାଙ୍କ କୋଳରେ ମୋ ଅଳସ ଦେହକୁ ରଖି ସିଏ ମତେ କହିବେ, "ଏ ସୀମା, ମୁଁ ତମକୁ ଛାଡ଼ି ଆଉ କେବେ ଲଣ୍ଡନ ଯିବିନି।" ଆଉ ମୁଁ କହିବି, "ତମେ ସତ କହୁଛ ସୌରଭ ଭାଇ।" ଆଉ ତାପରେ ସିଏ ମୋ ଗାଲରେ ଗୋଟେ ସରୁ ଚୁମା ଦେବେ। ଚୁମା ଦେଇ କହିବେ, "ମୁଁ ପରା ହେଉଛି ତମର।" ନାଇଁ ନାଇଁ, ମତେ ଭାରି ଲାଜ ଲାଗୁଛି।
ଆରେ, ଏତେ ବାଟ ଯେତେବେଳେ ଆଗେଇ ଗଲଣି, ଏତେ ଲାଜ କଣ ପାଇଁ ମ?
ତା ମାନେ ତମେ ମୋ କଥା ସବୁ ଲୁଚି ଲୁଚି ଶୁଣୁଥିଲ?
ଆଉ ଉପାୟ କଣ ଅଛି ମ୍ୟାଡାମ? ଆରେ, ତମେ ଯେତେବେଳେ ବାସର ଘରେ ସୌରଭ ଭାଇଙ୍କ ଛାତିରେ ମୁଣ୍ଡ ରଖି ପ୍ରେମର ସ୍ୱର ତୋଳୁଥିବ, ସେ ସ୍ୱରର ଶ୍ରୋତା ହବାର ପରମିଶନ ମତେ ତ ମିଳିବନି ନା। ସେଇଥିପାଇଁ ଭାବିଲି ଭାଉଜ।
କଣ କହିଲ, ଭାଉଜ?
କିଛି ତ ଭୁଲ କହିନି। ହେଲେ ତମେ ଏମିତି ଅଜଣା ଚାଉଳର ଭାତ ଖାଉଛ ଯେମିତି କିଛି ଜାଣିନ ଆଉ।
କୋଉ କଥା?
ବୁଝିଲ ଭାଉଜ, ଏତେ ଫୁଲେଇ ନ ହେଇ ମତେ ଶେଖର ଭାଇରୁ ଶେଖରକୁ ପ୍ରମୋସନ କରିଦିଅ, କାହିଁକି ନା ସମସ୍ତେ ଜାଣିଗଲେଣି ମ୍ୟାଡାମ।
କୋଉ କଥା?
କୋଉ କଥା, କୋଉ କଥା, କୋଉ କଥା? ଆରେ ହଁ, ଆରେ ଏ ଲଣ୍ଡନ ଫେରନ୍ତା ବାରିଷ୍ଟର ସୌରଭ ସାମନ୍ତରାୟ ଆଉ ସୀମା ସାମନ୍ତରାୟ ଭିତରେ ଚାଲିଥିବା ପ୍ରେମ ମାମଲାର ରାୟ କଥା ମ।
ବଦମାସ! କଣ କହିଲ?
ଛାଡ଼।
କଣ କହିଲ?
ଆସୁଛି, ଛାଡ଼।
ଆଉ।
ଭାବେ ଶାସନ କର।
ଭାଇ।
ଓରେ ମା, ଏ ସର୍ବେଶ୍ୱର ସାମନ୍ତରାୟ ତା ଆଖିରୁ ଆଞ୍ଜୁଳା ଆଞ୍ଜୁଳା ଲୁହ ଜାଣି ତା ଅଗଣାରେ ଯୋଉ ଫୁଲ ଗଛ ଗୁଡ଼ିକ ସାଇତି ରଖିଛି, ମୋର ପୁରା ବିଶ୍ୱାସ ରେ ମା, ତୁ ହିଁ ସେ ଗଛ ଗୁଡ଼ିକର ଦାୟିତ୍ୱ ଠିକ ଭାବେ ନେଇପାରିବୁ।
ଭାଇ।
ଆଉ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି।
ନିଷ୍ପତ୍ତି?
ହଁ।
ଆରେ, କି ନିଷ୍ପତ୍ତି ଭାଇ?
ଖୁବ ଶୀଘ୍ର ମୁଁ ମୋ ସୀମାକୁ ସୌରଭ ସହିତ ବାହା ଦେଇ ଏ ଘରେ ବୋହୂ କରି ରଖିବି।
ଦେଖିଲ ଭାଉଜ, ମୁଁ କଣ ମିଛ କହୁଥିଲି? ତମେ ଏଥର ଖୁସି ତ?
ଦେଖ।
ହ୍ୟାଲୋ, ଏ ସୀମା। ମୁଁ ଜାଣେ, ମୁଁ ଜାଣେ ଲୋ ମା, ସୌରଭକୁ ବହୁତ ଭଲ ପାଉ। ସେଇ ଭଲ ପାଇବାର ଘରଟାକୁ ଆହୁରି ମଜବୁତ କରି ଗଢ଼ି ତୋଳିବା ପାଇଁ ମୁଁ ମଧ୍ୟ ଚାହେଁ। ସେଇଥିପାଇଁ ମୁଁ ଆଜି ତୋତେ ପିନ୍ଧେଇ ଦେବି ଏ ବଂଶର ଶେଷ ସନ୍ତକ। ଦେଖା, ଦେଖା ମା।
ଇଏ କଣ କଲ ଭାଇ? ଏ ତମେ କଣ କରିଦେଲ?
ଭାଇ ଯାହା କରିଛନ୍ତି ଠିକ କରିଛନ୍ତି। ଆରେ, ମୋ ବୋଉ ସାଇତି ରଖିଥିବା ତାର ସେଇ ଶେଷ ସ୍ମୃତିକୁ ଭାଇ ଆଜି ତମ ହାତରେ ପିନ୍ଧେଇ ଏ ଘରର କୂଳବଧୂ ଭାବେ ଗ୍ରହଣ କରିଛନ୍ତି ଭାଉଜ।
ହେଲା।
ଆମ କଳା ସବୁ।
ହ୍ୟାଲୋ, ମା ସୀମା।
15 ବର୍ଷ ହେଲାଣି ଆମେ।
ଆରେ ଏ ଶେଖର।
ମୋର 15 ବର୍ଷ ଉପରେ ହେଲାଣି।
ଆରେ, ଆଜି ପରା ମୋ ସୌରଭ ଆସିବା କଥା।
ହଁ ଭାଇ।
ହଁ।
ଆରେ, ମୁଁ ତ ପୁରାପୁରି ଭୁଲି ଯାଇଥିଲି ଆଉ।
ଭୁଲି ଯିବୁନି?
ହେଲେ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି।
ଆଚ୍ଛା।
ଏଇ ମୁଁ ସଙ୍ଗେ ସଙ୍ଗେ ଗଲି।
ସଙ୍ଗେ ସଙ୍ଗେ ଯାଅ।
ମୁଁ ଯାଇଛି, ଆସୁଛି ଆଉ।
ସଙ୍ଗେ ସଙ୍ଗେ ଯାଅ। ଭାଇ, ଭାଇ, କିରେ, ମୋ ଭାଇ ଆସିଲାଣି। ହେ ଜଗନ୍ନାଥ, ମୋ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖ ଠାକୁରେ, ମୋ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖ। ଏତିକି ମୋର ପ୍ରାର୍ଥନା ଠାକୁରେ, ଏତିକି ମୋର ପ୍ରାର୍ଥନା।
ଏ, ତମେ କଣ ଲାଗୁଛ ମ? ଏ, ପୁରା ଚୋଖା ଟୋକା ଆଉ।
ଆରେ ଏ ସୌରଭ, ପ୍ରତିଦିନ ଫୋନ କାହିଁକି କରୁନଥିଲୁ? ମୋ ମନକୁ କେତେ କାଳେ ପାପ ଛୁଉଁଥିଲା। କାଳେ ତୋ ପାଖରେ ଟଙ୍କା ଥିବ ନଥିବ, ସେ ବିଲାତ ପଢୁଆ ବାବୁମାନେ କାଳେ ତୋତେ ବେଖାତିର କରୁଥିବେ, ସାଙ୍ଗରେ ବସେଇ ପାଠ ପଢେଇ ଦଉନଥିବେ, ଏମିତିକି କେତେ କଣ କଥା।
ଓହୋ ଭାଇ, ତମେ ଜମାରୁ ବ୍ୟସ୍ତ ହୁଅନି, ମୋର କିଛି ଅସୁବିଧା ହେଇନି।
ସତରେ?
ବୁଝିଲ ଭାଇ, ତମେ ଯୋଉ ଟଙ୍କା ମୋ ପାଖକୁ ପଠେଇଥିଲ ନା, ମୁଁ ଯଦି ଆହୁରି 2 ମାସ ରହିଥାନ୍ତି, ମୋର କିଛି ଅସୁବିଧା ହେଇନଥାନ୍ତା।
ଆଚ୍ଛା।
ବୁଝିଲ ଭାଇ, କେବଳ ତମରି ପାଇଁ, କେବଳ ତମରି ପାଇଁ ସେ ବିଲାତ ବନ୍ଧୁଙ୍କ ସହିତ ମୁଁ ପୁରା ରହିଲି, ଖାଇଲି, ଖେଳିଲି, ପାଠ ପଢିଲି, କେବଳ ତମରି ପାଇଁ। ସେମାନେ ଭାବୁଥିଲେ ମୋ ଘରଟା ଓଡ଼ିଶାରେ ନୁହଁ, ତାଙ୍କ ଲଣ୍ଡନରେ।
ସତରେ? ସତରେ ସୌରଭ?
ହଁ ଭାଇ।
ସେମାନେ ତତେ ଏତେ ଭଲ ପାଉଥିଲେ? ଏତେ ଭଲ ପାଉଥିଲେ?
ଓ ହୋ ଭାଇ, ତମେ ଟିକେ ଚୁପ୍ ରହିଲ। ଆଉ ସୌରଭ ଭାଇ କଣ କୁଆଡ଼େ ଚାଲି ଯାଉଛନ୍ତି? ଆଉ କେତେ ବେଳୁ ସେ ଆସିଲେଣି।
ଏତେ ଦିନ ପରେ ଭାଇ।
ଆଉ ଆରେ, ପ୍ଲେନରେ ଆସି ପୁରା ହାଲିଆ ହେଇଯାଇଥିବେ। ସୌରଭ ଭାଇ, ଆଉ ତମେ ଟିକେ ଚାଲ, ଗାଧେଇ ପଡ଼ି ଫ୍ରେଶ ହେଇଯିବ, ତାପରେ ଆମେ ତିନି ଭାଇ ବସି ସାଙ୍ଗରେ ପଖାଳ ଖାଇବା। ଚାଲ ଭାଇ, ଚାଲ।
ଭାଇ, କଥା କଣ କି?
ଓହୋ, ଆଗେ ଯା, ଫ୍ରେଶ ହେଇ ଖାଇ ପିଇ ନେ, ତିନି ଭାଇ ବସିବ, କେତେ କଣ ଗପିବ, ଆଉ ତୋର ମୁଁ ଗୋଟି ଗୋଟି କଥା ଶୁଣିବି, ଯା।
ଭାଇ।
ଆରେ ଏ ସୌରଭ, ଆରେ ହେଣି କଣ ଭାବୁଛୁ? ଏ ସୌରଭ, ମୁଁ ତତେ କହୁଛି ରେ, କେତେ ବଡ ପିଠା ପିଲା ହେଲୁଣି, କଣ ଇଂଲଣ୍ଡ ପାଠ ପଢିକି ଆସିଛୁ, ପୁଣି ବାରିଷ୍ଟର, ସେ ଗାଡ଼ିଟାକୁ ବିଦା କରିବୁ? ହଉ ହଉ, ତୁ ଯା, ମୁଁ ଦେଖୁଛି, ଯା।
ସୌରଭ!
Oh, Saurabh, where are you?
O Laura!
Saurabh, ମତେ ଏକୁଟିଆ କାରରେ ବସେଇ ଦେଇ ତମେ ଏଠି କଣ କରୁଛ? ମତେ କଣ କହିଲେ ନା, ମୁଁ ଯାଉଛି ବନ୍ଦାପନା କରି ଘର ଭିତରକୁ ନେବି। Stupid!
Oh, excuse me, Laura, please silence.
ଓ ଏମାନେ ସବୁ କିଏ?
ଓ ସୌରଭ!
ଏମାନେ ମତେ ଏମିତି ସାଇଲେନ୍ସ କରିଦେଇଛନ୍।
ଆରେ ଏ ସୌରଭ, ଏ ଝିଅଟି କିଏ କିରେ? ସେ କଣ ତତେ ଇଆଡୁ ସିଆଡୁ କହିଯାଉଛି?
ଭାଇ, ମୁଁ ତୁମକୁ, ମତେ କ୍ଷମା କରିଦିଅ ଭାଇ। ମୁଁ ତୁମକୁ ହାତ ଯୋଡୁଛି। ମୁଁ ତୁମକୁ ନ ଜଣେଇ ଲୋରାକୁ ମ୍ୟାରେଜ କରିଛି। କିନ୍ତୁ ଭାଇ, ଲୋରା ଖ୍ରୀଷ୍ଟିଆନ ହେଲେ ବି ତା ଘର ଇଣ୍ଡିଆରେ। ଆଉ ତାପରେ ବି ମୁଁ ସବୁ ତାକୁ ଓଡ଼ିଆ ଶିଖେଇ ଦେଇଛି। ମୋ ଜାଣିବାରେ ଏ ଘରେ ଚଳିବାରେ ତାର କୌଣସି କିଛି ଅସୁବିଧା ହବନି। ଲୋରା, ଇଏ ହେଉଛନ୍ତି ମୋ ବଡ଼ ଭାଇ। I mean, he is my elder brother. ଆଉ ସମ୍ପର୍କରେ ତମ ଦେଢ଼ଶୁର। ପ୍ରଣାମ କର।
ଦେଢ଼ଶୁର? ଓ ସୌରଭ, ତମର ଏଇ ଓଡ଼ିଆ ଲାଙ୍ଗୁଏଜ ନା ଭେରି ବ୍ୟାଡ। ହ୍ୟାଲୋ ଦେଢ଼ଶୁର।
ଚୁପ୍ କର। ସେଇଠି ଠିଆ ହୁଅ, ସେଇଠି ଠିଆ ହୁଅ କହୁଛି।
ଓହୋ ଭାଇ, ଏ କଣ ତମେ କଲ ସବୁ? କଣ କଲ?
ଓ, ତମେ 12 8 ଲ ପାସ୍ କରିଯାଇଛ ନା, ସେଇଥିପାଇଁ ଭାବୁଛ ଭାଇ ତମ କଥା କିଛି ବୁଝିପାରୁନାହାନ୍ତି। ଆରେ, ଆଖିରେ ଚଷମା, ପାଦରେ ଜୋତା, କୋଟ୍ ଟାଇ ପିନ୍ଧି ଲଣ୍ଡନ ଫେରନ୍ତା ବାବୁ ସାଜିଯାଇଛ ନା, ସେଇଥିପାଇଁ ଏ ମାଟିର ମଣିଷମାନଙ୍କର ଦାମ ତମ ଆଗରେ କିଛି ନାହିଁ ଭାଇ, ତମ ଆଗରେ କିଛି ନାହିଁ।
ଦେଖ।
ଆରେ କୁହ ଭାଇ, ଆରେ ଏ ଘରର ବୋହୂ ଭାବେ ସ୍ୱୀକୃତି ଦେଇ ସୀମାକୁ ଭାଇ ଯୋଉ ମୁଦି ପିନ୍ଧେଇ ଯାଇଥିଲେ,
ସେ ମୁଦିକୁ ଭାଇ ନିଜ ହାତରେ ଆଣି ମୋ ଲୋରା ହାତରେ ପିନ୍ଧେଇ ଦେବେ।
ଏ ସୌରଭ!
କାରଣ ସେ ମୁଦି ପିନ୍ଧିବାର ଅଧିକାର କେବଳ ମୋ ସ୍ତ୍ରୀ ଲୋରାର ଅଛି।
ଏମିତି କଥା କହନା ରେ। ଆରେ ଆରେ ଏ ସୌରଭ, ତୋ ଭାଇଟା ଅଣନିଶ୍ୱାସୀ ହେଇ ମରିଯିବ ରେ, ଅଣନିଶ୍ୱାସୀ ହେଇ ମରିଯିବ।
ଓହୋ, ସୀମା, ସୀମା, ସୀମା! ମୁଁ ଦେଖୁଛି ସୀମାକୁ ଏ ଘରେ ବୋହୂ କରିବା ପାଇଁ ତୁମେମାନେ ସବୁ ପାଗଳ ହେଇଯାଇଛ, ପାଗଳ।
ହଁ, ପାଗଳ। ହେଲେ କିଏ କରିଛି ଆମକୁ ପାଗଳ? କେବଳ ତମେ, କେବଳ ତମେ ଭାଇ, କେବଳ ତମେ।
ଦେଖ।
ଆରେ, ଯୋଉ ସୀମା ନ ଖାଇ ନ ପିଇ ତମେ କେମିତି ପରୀକ୍ଷାରେ ଭଲ ମାର୍କ ରଖି ପାସ୍ କରିବ, ନିତି ଶିବଙ୍କ ମୁଣ୍ଡରେ ପାଣି ଢାଳୁଥିଲା ସେ। ଆରେ, ନିତି ସଞ୍ଜ ବେଳେ ସଞ୍ଜରୁ ସକାଳ ବଉଳ ଗଛ ମୂଳେ ବସି ଆଖି ପାଣି ଆଖିରେ ମାରୁଥିଲା ସେ। ତମେ ତାକୁ ଠିକ ପୁରସ୍କାର ଦେଇଛ ଭାଇ, ତମେ ତାକୁ ଆଜି ଠିକ ପୁରସ୍କାର ଦେଇଛ।
ଦେଖ।
ଆରେ କୁହ ଭାଇ, କୁହ। ଆରେ, ସୀମା ବର୍ତ୍ତମାନ କଣ କରିବ?
ସେ କଥା ମୁଁ କହିପାରିବିନି। ମତେ ନ ପଚାରି ଯିଏ ଏତେ ବାଟ ଆଗେଇଛନ୍ତି, ତୁ ତାଙ୍କୁ କହ, ସିଏ ସୀମାକୁ ମ୍ୟାରେଜ କରି ଯାଆନ୍ତୁ।
ତମର ଏତେ ସାହସ, ତମେ ମୋ ଆଖି ସାମ୍ନାରେ ମୋ ସୌରଭ ଉପରକୁ, I mean ମୋ ହଜବେଣ୍ଡଙ୍କ ଉପରକୁ ହାତ ଉଠେଇଦେଲ? ମୁଁ ତମକୁ କେବେ ବି ଛାଡ଼ିବିନି। You nonsense!
Relax, Laura, relax.
ଭାଇ, ଏଇ ନିଅ ଭାଇ, ଏଇ ମୁଦିଟା ନେଇ ତମେ ଲୋରା ଭାଉଜଙ୍କ ହାତରେ ପିନ୍ଧେଇ ଦିଅ।
ମଥାର ମୁକୁଟ କେତେବେଳେ କଣ? ଭାଇ, ବଣ ତୁଳସୀ କେବେ କଣ ଘର ଅଗଣାରେ ପୂଜା ପାଇପାରିବ? ଭାଇ, ପିତ୍ତଳକୁ ଯେତେ ମାଜିଲେ ସେ କଣ ଆଉ ସୁନା ଭଳି ଚକଚକ ହେଇପାରିବ ଭାଇ? ଭାଇ, ତଳ ପାହାଚର ମଣିଷଟାଏ ମୁଁ ଭଲ ପାଇ ବଡ଼ ଭୁଲ କରିଦେଇଛି ଭାଇ। ଏଇ ନିଅ ଭାଇ, ଏ ମୁଦିଟା ନେଇ ତମେ ଲୁରା ଭାଉଜଙ୍କ ହାତରେ ପିନ୍ଧେଇ ଦିଅ। ନିଅ ଭାଇ, ନିଅ।
ଆଉ ଠିଆ ହେଲ କାହିଁ ଭାଇ? ଏ ବଂଶର ଶେଷ ସନ୍ତକକୁ ମୋ ଲୁରା ହାତରେ ପିନ୍ଧେଇ ଦେଇ ତାକୁ ଏ ଘରର କୁଳବହୂ ରୂପେ ଗ୍ରହଣ କର।
ପାରୁନି, ପାରୁନି ଏ ସୌରଭ। ଜଣକୁ ଏ ଘରର କୁଳବୋହୂ ଭାବେ ସ୍ୱୀକାର କରିସାରିଲା ପରେ କେମିତି କେମିତି ଆଉ ଜଣକୁ ଏ ଘରର କୁଳଲକ୍ଷ୍ମୀ ଭାବେ ସ୍ୱୀକାର କରିବି? ମୁଁ ପାରୁନି ରେ ସୌରଭ, ମୁଁ ପାରୁନି। ଯଦି ପାରୁଛୁ, ତୁ ଏ ମୁଦି ନେଇ ଲୋରାକୁ ପିନ୍ଧେଇ ଦେ। ରେ ସୌରଭ, ନେ।
ଠିକ ଅଛି ଭାଇ, ମୁଁ ଆଜି ମୋ ଲୁରା ହାତରେ ଏ ବଂଶର ଶେଷ ସନ୍ତକକୁ ମୁଁ ପିନ୍ଧେଇ ଦେବି। କମନ ଲୋରା, କମନ।
Saurabh, I am very tired. ମାନେ ମୁଁ ତ କହୁଥିଲି କି ଆମେ ଏବେ ଟିକେ ରୁମକୁ ଯିବା ଆଉ ଯାଇକି ଟିକେ ଫ୍ରେଶ ହବା। ଚାଲୁନା ସୌରଭ।
ଠିକ ଅଛି। ଦେଖ ଭାଇ, ଲୁରା ହଉଛି ମୋ ସ୍ତ୍ରୀ, ଏ ଘରର କୁଳଲକ୍ଷ୍ମୀ। ଏ ଘରେ ଚଳିବାର ଯଦି ମୋ ଲୁରାର କିଛି ବି ଅସୁବିଧା ହୁଏ, ମୁଁ ସଫା ସଫା କହିଦଉଛି ଭାଇ, ମୋ ଲୁରାର ହାତ ଧରି ସବୁଦିନ ପାଇଁ ଲଣ୍ଡନ ଚାଲିଯିବେ।
ସାବାସ, ସାବାସ ସର୍ବେଶ୍ୱର ସାମନ୍ତରାୟ, ସାବାସ। ତୋ ଭାଇ ପ୍ରତି ଥିବା ଭାଇର ସ୍ନେହ, ମମତା, ଭଲ ପାଇବା ତାର ଗୋଟି ଗୋଟି କରି ତା ପ୍ରତିଦାନ ଆଜି ମିଳିଯାଇଛି। ଏଥର ହସ, ହସ ସର୍ବେଶ୍ୱର ସାମନ୍ତରାୟ, ଏଥର ହସ। ଆଉ ଛାତି ଫଟେଇ ଏ ଦୁନିଆ ଭିତରେ କହ, ଦେଖରେ, ଦେଖରେ ଦୁନିଆ ବାଲା, ମୋ ଭାଇଟା, ମୋ ଭାଇଟା କେମିତି ବାରିଷ୍ଟର ହେଇଯାଇଛି। ସେ କେମିତି ବିଲାତ ବାବୁ ପାଲଟି ଯାଇଛି, ବିଲାତ ବାବୁ। ଏମିତି।
ଏ ଘରର କୁଳଲକ୍ଷ୍ମୀ ଭାବେ ଗ୍ରହଣ କରିପାରିବୁ? ମନା କରନି ରେ, ମନା କରନି ରେ ଶେଖର।
ନାଇଁ ଭାଇ, ନାଇଁ, ତାହା କେବେ ସମ୍ଭବ ନୁହେଁ ଭାଇ। ଆରେ, ଯାହାକୁ ମୋ ମନ ମନ୍ଦିରରେ ଭାଉଜ ବୋଲି ଭାବି ଆସିଛି, ତାକୁ ପୁଣି ସ୍ତ୍ରୀ ଭାବେ କେବେ ନୁହେଁ ଭାଇ, କେବେ ନୁହେଁ।
ଆରେ ଶେଖର, ମୁଁ ତତେ ହାତ ଯୋଡୁଛି। ହାତ ପତେଇ ଭିକ ମାଗୁଛି ରେ ଶେଖର, ତୁ ମୋ ସୀମାକୁ ଗ୍ରହଣ।
ମିଷ୍ଟର ସନ୍ଧାନ, ପ୍ରତାପ ଚୌଧୁରୀର ମର୍ଡର କେସ୍ କେତେ ବାଟ ଗଲା?
ଶୁଣ, ଅନୁସନ୍ଧାନ ଚାଲିଛି ସାର୍।
ସାମାନ୍ୟ ଗୋଟାଏ ମର୍ଡର କେସ୍ ଇନଭେଷ୍ଟିଗେସନ କରିବାକୁ ତମକୁ କେତେ ସମୟ ଲାଗୁଛି?
ସାର୍, ଯେହେତୁ ଏ କେସ୍ରେ କୌଣସି ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ସେଥିଲାଗି ଟିକେ ଅସୁବିଧା ହେଉଛି ସାର୍।
ମୋତେ ବାରମ୍ବାର ଉପରୁ ପ୍ରେସର ପଡୁଛି, ଆମ ଡିପାର୍ଟମେଣ୍ଟ ଉପରୁ ମୋତେ ପ୍ରେସର ପଡୁଛି। ତମେ ଯେତେ ଶୀଘ୍ର ପାରୁଛ ଆସାମୀକି ଆରେଷ୍ଟ କରି ତମେ ହାଜତ ଭିତରକୁ ନେଇଯାଅ।
ଆପଣଙ୍କୁ ମୁଁ କଥା ଦଉଛି, ମୁଁ ନିଶ୍ଚୟ ଏ କେସ୍କୁ ବହୁତ ଜଲ୍ଦି କ୍ଲୋଜ୍ କରିବି।
Thanks. Go now. Investigation.
Yes sir.
ତାଜା ଖବର, ମଜା ଖବର, ଜବରଦସ୍ତ ଖବର। ଆପଣଙ୍କ ସହରକୁ ଆସିଗଲା ଆଜ୍ଞା, ଆପଣଙ୍କ ଏରିଆକୁ ଆସିଗଲା ଆଜ୍ଞା। କେବଳ ପ୍ରାପ୍ତ ବୟସ୍କ ବୟସ୍କା ଯୁବକ ଯୁବତୀମାନଙ୍କ ପାଇଁ ଇଏ ହେଉଛି ନିର୍ଭରଯୋଗ୍ୟ ପ୍ରେମ କରିବା ପାଇଁ ଇଂଲିଶ ମାଗାଜିନ୍, ଯାହାର ନାଁ ହେଉଛି I love you. ଆଜ୍ଞା, ଅବିବାହିତା ଯୁବକ ଯୁବତୀ ମାନେ ଏ ମାଗାଜିନକୁ ନେଇ ପଢିଲେ ସେମାନଙ୍କର ଦେହ, ମନ, ଯୌବନ ଖାଲି ଉଠିବ ବଢ଼ିବ, ଖାଲି ପଡ଼ିବ ଉଠିବ, ଟଚ କରିବାକୁ ଇଚ୍ଛା ହବ। ଏ ନିଅନ୍ତୁ, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କା ବିନିମୟରେ ଗୋଟେ ଗୋଟେ ମାଗାଜିନ୍ କିଣି ନିଅନ୍ତୁ, ନିଅନ୍ତୁ। ମାତ୍ର 10 ଟଙ୍କା ବିନିମୟରେ ଗୋଟେ ଗୋଟେ ମାଗାଜିନ୍ କିଣି ନିଅନ୍ତୁ, ନିଅନ୍ତୁ। ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାରେ ଗୋଟେ ଗୋଟେ ମାଗାଜିନ୍ କିଣି ନିଅନ୍ତୁ। ଯା ଶଳା, ତା ପାଇଁ ମୁଁ ବେପାର କରୁଛି, ତା ପାଇଁ ମୁଁ ଆରୁଆଡ଼ ବରିପଦା ପଟଣା ଭଳିଆ ଗାଁ ଛାଡ଼ି ସେ ଶଳା ଏତେ ପର୍ଯ୍ୟନ୍ତ ଦେଖାନି। ମାନେ ହଲିକ୍ସକୁ କଣ ଚାଟିକି ଖାଇଦେଲେ? ନା, ହଲିକ୍ସକୁ ଖାଇ ତେଣେ କିଏ କଣ ହୁଷ୍ଟ ହୁଷ୍ଟ ହେଇଗଲାଣି କି?
ନାଇଁ ହତାଶା ଭାଇ,
ତମେ ଆସିଛ, ଆସ, ମତେ ଖାଲି ଟିକେ ଟଚ କର। ପେଟେ ଛୁଆ।
କଣ କହୁଛ? ଜାଣିଛ, ଆମ ଭଳିଆ ପେସେଣ୍ଟ ଥାଉ ଥାଉ ଏ ହର୍ଲିକ୍ସ କିଏ କାହିଁ ଖାଇକି ହୋସ।
ତୁ ସତ କହୁଛୁ?
ହତାଶା ଭାଇ, ଏ ହର୍ଲିକ୍ସ ତମର କଣ ଭରସା ନାହିଁ?
ମୋର ଭରସା ଅଛି, ସେଥିପାଇଁ କହୁଛି ଆଉ ଗୋଟେ ମିନିଟ ବିଳମ୍ବ କର ନା। ଟିକେ ଖାଲି ମତେ ଟଚ କରି। କିସ ହେଲା?
ହତାଶା ଭାଇ, ମତେ ନା ଭାରି ଲାଜ ମାଡୁଛି, କାଳେ କିଏ ଦେଖିଦବ।
ନା, ଦେଖିଲା ବାଲା ଦେଖିବେ, ଆମର କଣ ଯାଉଛି? ନା ଦେଖ, ଏ ହତାଶାଟା କେତେବେଳକୁ ବତାସିଆ ପାଲଟି ଯାଇଥିବ। ଆଉ ଦୁର୍ବଳରୁ ସବଳ ହେଇ ସୁନୀଲ ସେଠି କହି ପୁରା ଫାଇଟ କରୁଥିବ। ଆଚ୍ଛା ହର୍ଲିକ୍ସ, ନା ଟିକେ କହିଲୁ, ତ ଏକ୍ସପାୟାର ଡେଟ୍ ଚାଲି ଯାଇନି ତ? ଏଟା କଣ ହୁଗୁଳା ହୁଗୁଳା ଲାଗୁଛି।
ଏ କଥା କଣ କି, ଏଇ ଲେଲା ମାଜୁର କଲେଜରେ ମୁଁ 7 ଦିନ ହବ ଆସିଷ୍ଟାଣ୍ଟ ଭାବେ ଜଏନ୍ କରିଛି।
କିସ ହେଲା? ତୁ ପୁଣି ଲଭ ଟିଚର, ମାନେ ଖାଲି ନାଇଟ୍ କ୍ଲାସ କରୁଥିବ ଟଚ କରି।
ନାଇଁ ମ ହତାଶା ଭାଇ, ଆମ କଲେଜର ପ୍ରିନ୍ସିପାଲ ଭାରି ବଢିଆ। ସିଏ କହିଲା କାହାରିକି ଜଏନ୍ କରିଦେବିନି, ଖାଲି ତମ ହର୍ଲିକ୍ସ।
ଶଳା, ମୁଁ ସେଇ କଥାଟା ବେଶୀ ଭାବୁଛି। ଶଳା, ନିଆଁ ଆଉ ଘିଅ, ନିଆଁ ଆଉ ଘିଅ, ଘିଅ ଆଉ ନିଆଁ କରୁଥିବ, ଆଉ ମଝିରେ ମଝିରେ ଖାଲି ଦୁହେଁ ଦୁହେଁକି ଖାଲି
ଛି ଛି ଛି, ମେଲ କାଷ୍ଟ ଏତେ ନୀଚ, ଏତେ ଛୋଟ।
ଆଉ ତମ ଫିମେଲ କାଷ୍ଟଟା କୋଉ ଭଲ କି? ହେଇ ଦେଖୁନୁ।
କଣ?
ଏ ରହୁନୁ। ଇଏ I love you magazine ପ୍ରଥମ ପେଜରେ କଣ ନ୍ୟୁଜ ବାହାରିଛି।
କଣ ବାହାରିଛି?
ପଢିବୁ, ତାପରେ ମତେ କହିବୁ ହତାଶା ଭାଇ କହୁଛି କଣ।
ହଉ ଦିଅ। ଲୋ ମା ଲୋ, ତା ପ୍ରେମିକା ଚାକିରି ପାଇଗଲା ପରେ ତା ପ୍ରେମିକକୁ ଛାଡି ତା ଅଫିସର ସାଙ୍ଗରେ ଫେରାର।
ଯା ଶଳା, ବିଚରାଟାର କେତେ ଇଚ୍ଛା ଥିଲା ଖାଲି ଟଚ କରିବା ପାଇଁ, ଶେଷରେ ଟ୍ରେନ ଚକା ତଳେ ଆତ୍ମହତ୍ୟା କଲା।
ନା ହତାଶା ଭାଇ, ତା ମୁଁ କରେଇଦେବିନି। ଏ ହର୍ଲିକ୍ସ କଣ ହତାଶା ବିନା ବଞ୍ଚି ପାରିବ?
ହଁ, ମୋର ବି ସେଇ ଅବସ୍ଥା। ଟିକେ କୁଣ୍ଢା କୁଣ୍ଡି ହେଇ ଟଚ କରିବା।
କିଏ କାହାକୁ ଟଚ୍ କରୁଛି ଭାଇ? ଦୁନିଆ ଅଳିଆ ଆଉ। ଶଳାକୁ ସଫା କରିଦେବି।
ମତେ ଲାଜ ଲାଗୁଛି।
ଏ ଲାଜ ଲାଗୁଛି? ତା ଟଚ୍ କରିବା ପାଇଁ ଭାଇ ବନ୍ଧୁ କେମିତି? ଆଲୋ ହେ ହର୍ଲିକ୍ସ, ତତେ ମୁଁ କେତେ ଥର କହିଛି ଏ ଟ୍ୟୁସନ ବାଲା, ଇଏ ପେପର ବାଲା, ଇଏ ଶଳା ହକର ବାଲା କେବେ ବିଶ୍ୱାସ କରିବୁନି। ଇଏ ଶଳା ଏମିତି କିଳା ଡେଇଁକି ଯିବେ, କୂଳ କିନାରା ଖୋଜିଲେ ବି ପାଇବୁନି।
କଣ ହେଲା? ନା, କଣ ହେଲା? ଏ ହତାଶାକୁ ପୁଣି ହତାଦାର, ପୁଣି ତାକୁ ଅପମାନ, ତା ଇଜ୍ଜତ ଉପରେ ପୁଣି ଆଖି। ଏ ଶଳା ଛାଡ଼ିବିନି, ଛାଡ଼ିବିନି। ଦରକାର ପଡ଼ିଲେ ମୁଁ ଭାଇ ହର୍ଲିକ୍ସକୁ ଟିକେ ଟଚ କରି।
ସେଇଠି ସେଇଠି ଛିଡ଼ା। ଇଏ ଆପଣ ଦୁନିଆ ଅଳିଆ ଆଉ। ଏ କର୍ଫ୍ୟୁ ଏରିଆକୁ ପାଦ ପଡ଼ିଲେ ଶଳାକୁ ଅଳିଆ କରିଦେବି।
ତମ କର୍ଫ୍ୟୁ ରଖ, ତମ ଏରିଆ ତମ ପାଖରେ। ତମ କର୍ଫ୍ୟୁ ଏରିଆକୁ ବାନ୍ଧି ମୁଁ ଆଗକୁ ପାଦ ବଢେଇବି। ତମର କଣ ଅଳିଆ କରିବା କଥା କର।
ଖାଇବୁ ଖାଇବୁ।
ଫୁଲ ଟଚ।
ବାପା।
ହଁ, ଚલો ମରୁ।
ବାପା, ଅଧ୍ୟକ୍ଷ ଭାଇର କଣ ହେଲା? ଦେଖ, ଦେଖ, ଦେଖୁନ।
ଶଳାଟା ମରିଗଲା ନା କଣ?
ବାପା, ଅଧ୍ୟକ୍ଷ ଭାଇର ଯଦି କଣ ହେଇଯାଏ ନା, ତମକୁ ଜେଲ ହେଇଯିବ।
ଜେଲ ହେଇଯିବ?
ହଁ, ତମକୁ ଫାଶୀ ହେଇଯିବ।
ଫାଶୀ ହେଇଯିବ? ତାମାନେ ଦୁନିଆ ଅଳିଆ ଆଉ।
ଏ ବାପା, ତମେ ଗଲ ଗଲ, ଟିକେ ପାଣି ନେଇ ଆସ।
ହଁ।
ଯାଉନ।
ତୁ ବ୍ୟସ୍ତ ହନା ମା, ଗଲି, ସଙ୍ଗେ ସଙ୍ଗେ ପାଣି ନେଇକି ଆଇଲି ଲୋ।
ଯାଅ, ଯାଅ। ଭାଇ, ତମର କଣ ହେଲା? ଏ ଅଧ୍ୟକ୍ଷ ଭାଇ, ତମର କଣ ହେଲା?
ମୋ ହାତଟା ଖାଲି ଝିମି ଝିମି ହେଇଯାଉଛି।
ମାଲୋ, ତମ ହାତ ଝିମି ଝିମି ହେଇଯାଉଛି। ମୁଁ ଟିକେ ଘଷି ଦଉଛି।
ଗୋଡ଼ଟା ଖାଲି ଲାଠି ହେଇ କାଠି ହେଇଯାଉଛି।
କାଠି ହେଇଯାଉଛି।
ହେ, ମୋ ଛାତିଟା ଖାଲି ଧାନ କୁଟିଲା ଭଳିଆ କୁଟି ହଉଛି, କୁଟି ହଉଛି, କୁଟି ହଉଛି।
ମୁଁ ତମ ଛାତିରେ ଟିକେ ଧରିଦେବି।
ହଁ, ଭଲରେ ଟିକେ, ଭଲରେ। ଓହୋ, ଭଲ ଝିଅ, ତୁ ଯୋଉ ଚିପୁଛୁ କେତେ ଆରାମ ଲାଗୁଛି।
ଭଲ ଲାଗୁଛି।
ଇଏ ଦୁନିଆ ଅଳିଆ ଆଉ। ପାଣି ଆଣିତେ ଗଲା ବେଳକୁ ଶୁଖୁଆ ଭଳିଆ ପଡ଼ିଥିଲୁ, ପାଣି ନେଇକି ଆଇଲା ଚେଙ୍କ ଭଳିଆ ଦେଇଗଲୁଣି।
ଏକ୍ସକ୍ୟୁଜ ମି ଶ୍ୱଶୁର, ଖାଲି ହର୍ଲିକ୍ସକୁ ଟିକେ ଟଚ କର।
ଓଇ, ବାହାର ଶଳା। ଶଳା I love you magazine ବିକିବା ବାହାନେ ମୋ ହର୍ଲିକ୍ସଟାକୁ ଟେଷ୍ଟ କରି ପୁରା ଖାଇବାକୁ ବାହାରିଲୁଣି ଆଉ। ବାହାର ଶଳାକୁ।
Don't phone. ଖାଲି ହର୍ଲିକ୍ସର ଫାଦର ବୋଲି ମୁଁ ତମକୁ ସମ୍ମାନ ଦେଇ, ନହେଲେ
କଣ କରିବୁ ବେ?
କରି।
ବାହାର ଶଳା।
ଯାଉଛି, ବୁଢା ପୁରା ରାଗିକି କେନ୍ଦୁ ହେଇଗଲାଣି। ଡାକିବି। ହଉ, ଡାକିବି। ମୁଁ ତ ଏ ଅତ୍ୟାଚାର। ମୁଁ ଏଥର ତାତିଲି, ମୁଁ ଏଥର ଜଳିଲି, ମୁଁ ଏଥର ଚଢ଼ିଲି।
ଚୁପ୍!
ବାପା!
ଚୁପ୍! ଦୁନିଆ ଅଳିଆ।
ବାପୁ, ମାରନା ବାପୁ। ନାଇଁ ବାପୁ, ତୁ ଆଜି ମତେ ମାରୁ ମାରୁ ମାରିଦେଲେ ବି ମୁଁ ତତେ ଗୋଟାଏ ପଇସା
ମତେ ତୁ ମୋ ମୁହଁ ଉପରେ ଜଳା ଦଉଛୁ? ଆରେ, ତୁ ମତେ ମଦ ପିଇବା ପାଇଁ ଟଙ୍କା ଦେବାକୁ ମନା କରୁଛୁ? ଜାଣେ।
ବାପୁ, ତୁ ଆହୁରି ଜୋରରେ ମାର। ମୁଁ ଏମିତି ପ୍ରତ୍ୟେକ ଦିନ ଛଟପଟ ହେଇ ମରିବା ଅପେକ୍ଷା ତୋ ହାତରୁ ମାଡ଼ ଖାଇ ମରିଯିବା ଭଲ।
ନାଇଁ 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 ନାଇଁ, ତୋ ବାପୁଟା ତ ବୋକା ନୁହଁ, ତୋତେ ଏତେ ଶୀଘ୍ର ସେ ମାରିଦବ। ହେଲା, ତୁ ବଞ୍ଚିବୁ, କେବଳ ତୋ ବାପୁଟା ପାଇଁ ବଞ୍ଚିବୁ।
ବାପୁ!
ଦେଖୁଛି ଏ?
ନାଇଁ ବାପୁ, ବାପୁ, ତୁ ଗୋଟେ ମଣିଷ ନା ରାକ୍ଷସ? ଝିଅର ରକ୍ତ ନିଗଡ଼ ମଜୁରୀରେ ତୁ ମଦ ପିଉଛୁ, ତୋ ବିବେକ ତତେ ଟିକେ ବାଧା ଦଉନି?
ଶଳା କହୁଛି ବିବେକ। ଆରେ ଶଳା, ମାର ବୋଲି ତ ବିବେକ। ଆରେ, ଏ ମଦ ହେଉଛି ମୋ ଜୀବନ। ଦୁନିଆରେ ମୁଁ ସବୁ କିଛି ଭୁଲି ଯାଇପାରେ, ହେଲେ ମଦକୁ ନୁହେଁ।
କାହିଁକି ବାପୁ, ତୁ ଏ ମଦ ଗୁଡାକ ପିଇକି ତୋ ଜୀବନକୁ ତୁ ବର୍ବାଦ କରିଦଉଛୁ? କାହିଁକି ବାପୁ? ଦେଖିଲୁ, ମଦ ପିଇ କେମିତି ଶୁଖିଲା କଳା କାଠ ପଡ଼ିଗଲାଣି ତୋ।
ମତେ ଏଠି ବସି ଉପଦେଶ ଦେଲା। ଶଳା ମଦ ପିଇବାକୁ ମତେ ବାରଣ କଲା। ହ୍ୟାଲୋ, ଏବେ ନକରା ନକରି ଟଙ୍କା ବାହାର କର।
ନାଇଁ ବାପୁ।
ତୋ ବାପୁର ବୋତଲଟା ପୁରା ଫାଙ୍କା ହୋଇଗଲାଣି।
ବାପୁ!
ଆଉ ଟୋପାଏ ମଦ ପାଇଁ ତୋ ବାପୁଟା ତୋ ବାଟକୁ ଅନାଇ ଅନାଇ ପାଗଳ ହେଇଗଲାଣି। ହ୍ୟାଲୋ, ବାହାର କର, ବାହାର କର କହୁଛି। ହ୍ୟାଲୋ, କେତେ ଟଙ୍କା ଆଣିଛୁ ବାହାର କର।
ବାପୁ!
ହାରାମଜାଦି।
ନାଇଁ ବାପୁ, ନାଇଁ। ବାପୁ!
ଝିଅଟା ପଇସାରେ ମଦ ପିଇ ମାତାଲ ହଉଛୁ, ତତେ ଟିକେ ଲାଜ ଲାଗୁନି? ଆବେ, ଟଙ୍କା ଯଦି ଦରକାର ଥିଲା ମତେ କହିଲୁନି, ମୁଁ କଣ ଦେଇନଥାନ୍ତି? ଏଇ ଧର 100 ଟଙ୍କା। ଆବେ, ଜାଣିଛୁ କଣ, ଯା ଭାଇ, ଟିକେ ମନ ଫୁର୍ତ୍ତି କରି ଆସ।
ମୁଁ ଆଜି 500 ଟଙ୍କାରେ ମଦ ଦେବି। ସତରେ ବାଦଲ ବାବୁ, ତମେ ମହାନ। ତମ ପରି ଦେବତାକୁ ମୋର କୋଟି କୋଟି ଦେଖିଲୁ ବାଦଲ ବାବୁ କେମିତି 500 ଟଙ୍କା ଦେଇଛନ୍ତି ମତେ ମଦ ପିଇବା ପାଇଁ। ହ୍ୟାଲୋ, ମୁଁ ଖାଲି ବାଟିରୁ ଫେରେ, ତୋ କଥା ମୁଁ ବିଚାର କରିବି। ଆସୁ ବାଦଲ ବାବୁ, ଆସୁ, ନମସ୍କାର।
ସତରେ ବାଦଲ ବାବୁ, ତମେ ନ ଆସିଥିଲେ ମୋ ବାପୁଟା ଆଜି ମତେ ମାରୁ ମାରୁ ମାରି ଦେଇଥାନ୍ତା। ସତରେ ବାଦଲ ବାବୁ, ମୋ ବାପୁର ମାଡ଼ ଗାଳି ମୁଁ ଆଉ ଜମା ସହିପାରୁନି, ମତେ ଭାରି କଷ୍ଟ ହଉଛି।
ହ୍ୟାଲୋ, ସେଥିପାଇଁ ମୁଁ ତତେ କହୁଛି, ତୁ ଏ ବାଦଲ ପ୍ରସ୍ତାବରେ ରାଜି ହେଇଯା। ସେ ତତେ ରାଣୀ କରି ରଖିବ ଲୋ, ରାଣୀ।
କଣ କହିଲୁ ବାଦଲ?
ମୋ କଥା ମାନୁଛୁ ନା? କେତେ ଦିନ ଆଉ ବାପୁଟା ପାଖରୁ ମାଡ଼ ଗାଳି ଖାଇବୁ? ଏଠି ସେଠି କାମ କରି ତୁ ତୋ ଜୀବନକୁ ବିତେଇବୁ। ଖାଲି ଥରୁଟିଏ, ଖାଲି ଥରୁଟିଏ ମୋ କଥାରେ ହଁ ମାରିଦେ, ଦେଖିବୁ ଏ ଦୁନିଆର ସବୁ ହସ ଖୁସି ତୋ ପାଦ ତଳେ ଉଜାଡ଼ି ହେଇ ପଡ଼ିବ।
ସତରେ ବାଦଲ ବାବୁ, ମୁଁ ଜୀବନରେ ବହୁତ ଖୁସି ପାଇବି, ତୋ ପାଖରେ ମୁଁ ରାଣୀ ହେଇ ରହିବି।
ଆଲୋ ହଁ ଝୁମା, ସବୁ ହସ ଖୁସି ତତେ ମିଳିବ, ତୁ ଖୁବ ଆରାମରେ ରହିବୁ।
ବାଦଲ।
ଖାଲି ଥରୁଟିଏ ଯଦି ମୋ କଥାରେ।
ହଁ ବାଦଲ ବାବୁ, ମୁଁ ତୋ ପ୍ରସ୍ତାବରେ ରାଜି।
ତୁ ଭଲ କହିଲୁ ଲୋ ଝୁମା।
ତୁ କଣ ଭାବୁଛୁ ଏ ଝୁମାଟା ଏତେ ବୋକି, ସିଏ କଣ ତୋ ବିଷୟରେ କିଛି ଜାଣିନି?
ଝୁମା!
ବାଦଲ, ତୁ ମୋ ବାପୁକୁ ମଦ ଦେଇ ଭାବିଛୁ ଝୁମାକୁ ନିଜର କରିବୁ। ଏ ବାଦଲ, ତୁ ମୋ ବାପୁକୁ ମଦ ଦେଇ ତା ଜୀବନଟାକୁ ଛାରଖାର କରିଦେଇଛୁ। ଆମ ହସ ଖୁସିର ସଂସାରଟାକୁ ତୁ କୁହୁଡ଼ି ଘର କରିଦେଇଛୁ।
ହ୍ୟାଲୋ, ଏ ବାଦଲ ଯେତେବେଳେ ଯାହା ଚାହିଁଛି ତାହା କରିଛି। ଆଜି ତତେ ପସନ୍ଦ କରିଛି ମାନେ ବଳେ ବଳେ କୌଶଳେ ସେ ତତେ ନିଜର କରିବ, ନିଜର।
ଆରେ ହଁ! ଝୁମାକୁ ପାଇବାକୁ ହେଲେ ଏ ଜନ୍ମରେ ନୁହେଁ, ସାତ ଜନ୍ମରେ ବି ଚେଷ୍ଟା କଲେ ତୁ ଝୁମାକୁ ପାଇପାରିବୁନି।
ଚାଲିଯିବୁ।
ଆବେ ଏ ବାଦଲ!
ହ୍ୟାଲୋ, ତୁ ଚାଲିଗଲେ ଏ ନିଛାଟିଆ ଉଦୁଟିଆ ଖରାବେଳଟା ପାଣିଚିଆ ହେଇଯିବନି?
ଏ ବାଦଲ! ଝୁମାକୁ ତ ପାଇପାରିବୁନି। ଝୁମାକୁ ତୁ ଆଉ ଥରେ ଆଖି ଟାକି ଅନାଇଲେ ସିଏ ତୋ ଆଖି ଦିଟାକୁ ତାଡ଼ିଦବ।
ହ୍ୟାଲୋ, ଏ ବାଦଲ ହଉଛି ଗୋଟାଏ ମହାବଳ ବାଘ।
ମତେ ଛାଡ଼ିଦେ।
ଆଉ ତୁ ହଉଛୁ ଗୋଟେ କଅଁଳିଆ ଗୁଲୁଗୁଲିଆ ସୁନ୍ଦରିଆ ହରିଣୀ ଛୁଆ। ହ୍ୟାଲୋ, ସିଏ କଣ ତତେ ସେମିତି?
ତୁ ମତେ ଛାଡ଼ିଦେ।
ହ୍ୟାଲୋ।
ଛାଡ଼ିଦେ।
ମଣିଷ ମାରିବା ଆଉ ତୋ ଭଳିଆ ସୁନ୍ଦରିଆ ଦଳି ମକଚିଙ୍କ ଫୋପାଡ଼ିଦେବା, ଯାହାର ନୀତିଦିନିଆ ସଉକ। ହ୍ୟାଲୋ, ସିଏ କଣ ତତେ ସେମିତି ଛାଡ଼ିଦବ? ହ୍ୟାଲୋ, ହ୍ୟାଲୋ, ଏଠି କେହି ନାହାନ୍ତି, ଖାଲି ତୁ ଆଉ ମୁଁ, ମୁଁ ଆଉ ତୁ। ହ୍ୟାଲୋ, ହ୍ୟାଲୋ, ଏଠି ବାଘ ପଚାରି ଖେଳ ଖେଳିବା। ହ୍ୟାଲୋ କହୁଛି, ହ୍ୟାଲୋ। ଚନ୍ଦନ ବାବୁ!
ଛି ଛି ଛି, ତତେ ଟିକେ ଲାଜ ଲାଗୁନି ଏକୁଟିଆ ଝିଅକୁ ଦେଖି ତାକୁ ଏମିତି ଟଳଓଟରା କରିବାକୁ? ତତେ ତୋ ବିବେକ ଟିକେ ବାଧା ଦେଲାନି?
ଭଲ କହିଲୁ ଭାଇ, ଏ ବାଦଲର ବିବେକ।